ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ସୁପର 1000 ବ୍ୟାଚର ଆଉ ଏକ ନୂଆ ସେସନରେ ଦେଖିବା କି ଆଜି ରେସ୍ କନସେପ୍ଟ। ପିଲାମାନେ, କାଣା ଦେଖିବା? Race concept. Race concept ମାନେ କିରା ପିଲାମାନେ, ନୂଆ ଚାପ୍ଟର ହେଇପାରେ ତୁମର ପାଇଁ କି ଏ ଏକ୍ଜାମରେ ଆସିପାରେ ନ ଆସିପାରେ, ବଟ୍ ଜିନିଷଟା ପଢିଥାଅ। ମେ ବି ଯଦି ଆସିଗଲା ଗୋଟେ କ୍ୱେଶ୍ଚିନ୍ ତ ସିଓର କରିପାରିବ ଯେମିତି। ତ ଦେଖ, ବହୁତ ବେସିକ ବେସିକ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଧୀରେ ଧୀରେ ଲେଭେଲ ଅପ୍ କରିତେ ଯିବା। ତ ଫାର୍ଷ୍ଟ କିଛିଟା ଟର୍ମ ଏଠି ଜାଣିବାକେ ପଡବା କି ଯେମିତି କି ଏଟା ଡେଡ୍ ହିଟ୍, ଏଠି କାଣା ହେଲା ଡେଡ୍ ହିଟ୍, ଏଠି ଜାଣିଥିଲା ବିଟ୍ ଡିଷ୍ଟାନ୍ସ କାଣା, ବିଟ୍ ଆଉ ଗୋଟେ ହେବା ଟାଇମ୍ କାଣା, ଏଇ ଜିନିଷଟା ଜାଣବା। ଫାର୍ଷ୍ଟ ଜିନିଷ ପଢ, a race in which two or more competitor finish exact at the same time, then the race ended in the dead heat. ମାନେ କାଣା? ମାନେ ଗୋଟେ ରେସ୍ ହଉଛି, ରେସ୍ ଦୁଇଟା ଟାଇପର ରେସ୍ ପିଲାମାନେ, ଗୋଟେ ହେଲା ଲିନିୟର ରେସ୍ ଆଉ ଗୋଟେ ହେଲା ସାର୍କୁଲାର। ଲିନିୟର ରେସ୍ ମାନେ ଯୋଉଟା ସିଧା ସିଧା ରନିଂ ହବ ସେଟା ଲିନିୟର ରେସ୍, ଆଉ ଗୋଟେ ସାର୍କୁଲାର ମାନେ ଗୋଟେ ସାର୍କିଲରେ ରନିଂ କରିବେ, ହେଲା। ତ ଆମେ ଏଠି ପଢବା ଆଜି କ୍ଲାସରେ ଲିନିୟର ରେସ୍ କେବଳ ପଢବା, ହେଲା। ତ ଫାର୍ଷ୍ଟ ଦେଖ ଡେଡ୍ ହିଟ୍ କାଣା। ମନେକର ଏଇଟା ଗୋଟେ ଟ୍ରାକଟା, 100 ମିଟର ଟ୍ରାକ୍ ହେ, ଏଇଠୁ ଦୁଇ ଜଣ ଷ୍ଟାର୍ଟ କଲେ, ଜଣଙ୍କ ନାଁ ହେଲା ଏ ଆଉ ଗୋଟେ ହେଲା ବି। ଯଦି ଏ ବି ଦୁଇ ଜଣ ଯାକ ଏକା ସାଙ୍ଗରେ ହିଁ ପହଞ୍ଚିଲେ, ଏକା ସାଙ୍ଗରେ ପହଞ୍ଚିଲେ, ତ ଆମେ କାଣା କହୁଛେ? କିଏ ଜିତିଲା କି କିଏ ହାରିଲା କହିପାରବା କି? କିଏ କାହାକୁ ହରେଇଲା କହିପାରବା? ନାଇଁ ହରେଇ ପାରିଲା, ମାନେ ଦୁଇଟାକ ସେମ୍ ଟାଇମରେ ପହଞ୍ଚିଲେ। ଏଇଟା କହିବା ଡେଡ୍ ହିଟ୍, ମାନେ ଦୁଇ ଜଣ ଯାକ ଏକା ସହିତ ପହଞ୍ଚିବା କହିବା ଡେଡ୍ ହିଟ୍, ହେଲା। ଯେନ୍ଟା ଆମେ କହୁଛେ ଟାଇ ହେଲା ବି କହୁଛେ, ଆମେ ତାକୁ କାଣା କହୁଛେ? ଟାଇ ହେଲା ବି କହୁଛେ, ହେଲା। ଏତିକି ଜିନିଷ ମନେ ରଖିଥାଅ। ତ ଆଉ ଗୋଟେ ଏତିକି ବୁଝିଲା ଡେଡ୍ ହିଟ୍ଟା। ଡେଡ୍ ହିଟ୍ ମାନେ ଏକା ସହ ପହଞ୍ଚିବାଟା କହିବା ଡେଡ୍ ହିଟ୍, ହେଲା। ତ ମତେ କୁହ, ସେପରି ହେଲା ବିଟ୍ ଡିଷ୍ଟାନ୍ସ। ବିଟ୍ ଡିଷ୍ଟାନ୍ସ ମାନେ କଣ? ମନେ କର ମୁଁ କହିବି, in a race 1000 meter, if A beats B by 100 meter, then that's called beat distance. ମାନେ କିରା କହିଲା, ଗୋଟେ 1000 ମିଟର ଗୋଟେ ରେସ୍ ହବ, କେତେ ମିଟର? 1000 ମିଟର ମାନେ କେତେ କିଲୋମିଟର? 1 କିଲୋମିଟର। 1 କିଲୋମିଟର ରନିଂ କରିବାରେ A beat B, A ହରେଇଲା କାହାକେ? B କେ। କେତେ ମିଟରରେ? 100 ମିଟର। ମାନେ କାଣା ବୁଝିଲ? ଏଇଠୁ ଯଦି ଷ୍ଟାର୍ଟ କଲେ, A ଯେତେବେଳେ ଏଇଠି ପହଞ୍ଚିବ ମାନେ କେତେ ମିଟର ଯିବ? 1000 ମିଟର ଯିବ। କିଏ? A। ବୋଲେ B କେତେ ଯିବ? 100 ମିଟର ପଛରେ ପହଞ୍ଚିବ। B କେତେ ପହଞ୍ଚିବ? 100 ମିଟର ପହଞ୍ଚିଲେ। ଏଇଠୁ କେତେ ମିଟର? 100 ମିଟରରେ ହରେଇବ। କହିଛି ନା ବିଟ୍ ବାଇ କେତେ? 100 ମିଟର। ମାନେ କିରା ବୁଝିଲ? ଇଏ ଯେତେବେଳେ ଏ ପୁରା ପହଞ୍ଚିବ, ଇଏ 100 ମିଟର ପଛରେ ଥିବ। ତମେ କହିବ 100 ମିଟର ପଛରେ ଥିବ ମାନେ ବି କେତେ ଆଗେ ଦୌଡ଼ିଥିବ? ତମେ କହିବ 900 ମିଟର ଯାକେ ଦୌଡ଼ିଥିବ। କିରା ପାଇଁ ଟୋଟାଲ ଥିଲା 1000, 100 ମିଟର ବିଟ୍ରେ ହେଲା, ମାନେ 100 ମିଟର ପଛରେ ଥିଲା, ତ ଇଏ ହେଲା ବି ଦୌଡ଼ିଲା 900 ମିଟର। ଏତିକି ବୁଝି ହେଲା ନା ନାଇଁ? ତ ବିଟ୍ ଡିଷ୍ଟାନ୍ସ ମାନେ ଏଇ କେତେ, ଇଏ ଯେତେବେଳେ ପହଞ୍ଚିଲା ବେଳେ, ଏ ପହଞ୍ଚିଲା, ବି ଯେତେ ପଛରେ ଥିବ ସେଟା କହିବା ବିଟ୍ ଡିଷ୍ଟାନ୍ସ, ହେଲା। ଏଟା ହେଲା ବିଟ୍ ଡିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କୁ ଯିବା। ଆଉ କାଣା ଅଛି କନସେପ୍ଟ? ଯେମିତି କହିବା ବିଟ୍ ଟାଇମ୍। ଏଠି କାଣା କହିଲେ? ବିଟ୍ ଟାଇମ୍। ସେଠି ଥିଲା ବିଟ୍ ଡିଷ୍ଟାନ୍ସ, ଏଟା ବିଟ୍ ଟାଇମ୍। ମନେକର ଗୋଟେ ସେମ୍ କହିଲା କି 1000 ମିଟର ଯେମିତି ନେଇଥିଲେ, ଏଟା ହେଲା ଏ ଦୌଡ଼ିଲା ବେଳେ ବି କଣ କରୁଛି? ଯେହେତୁ ତାକୁ ବିଟ୍ କରିଛି, ଏ କାହାକୁ ବିଟ୍ କରିଛି? ବି କୁ। ମାନେ ବି ଟିକେ ପଛରେ ରହିବ, ପଛରେ ତ ରହିବ, ଏତିକି ମାନୁଛ ତ? ଏ ଯେତେବେଳେ ପୁରା ପହଞ୍ଚିବ, ବି ଯେହେତୁ ହାରିଛି ବା ବିଟ୍ ହେଇଛି ତ ପଛରେ ରହିବ। କେତେ ପଛରେ ରହିଲା? ଏଠି ମିଟରରେ ଦେଇନି, ଏଠି କହୁଛି 20 ସେକେଣ୍ଡରେ ବିଟ୍ ହେଇଛି। 20 ସେକେଣ୍ଡ ମାନେ ତମେ ବୁଝିବ କି ଏ 20 ସେକେଣ୍ଡ ପରେ ଏ ପୁରା ଜାଗା ପହଞ୍ଚିବ। ଏଇଠୁ ମନେକର ଗୋଟେ ନାଁ ଦେଇଦେଉଛି ଏକ୍ସ ହେଲା ୱାଇ, ଏଟା ଜାଗା ନାଁ ହେଲା ଜେଡ୍। ଯେତେବେଳେ ଏ ପୁରା ଏକ୍ସ ରୁ ଜେଡ୍ କେ ଦୌଡ଼ବାକେ ଚେଷ୍ଟା କରବେ, ଇଏ ବି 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 ଏକ୍ସ ରୁ ଜେଡ୍ କେ ଦୌଡ଼ବାର ଚେଷ୍ଟା କରବ। ଯେତେବେଳେ ଏକ୍ସ ରୁ ଏ ପୁରା ଜେଡ୍ କେ ପହଞ୍ଚିଲା ବେଳେ ବି କେତେ ଜାଗା ପହଞ୍ଚି? ୱାଇ ଜାଗା ପହଞ୍ଚିଛି। ଯେତେବେଳେ ଇଏ ପୁଣି ଏଇ ଜାଗାଟା ପହଞ୍ଚିବ ନା ନାଇଁ, କେତେ ସେକେଣ୍ଡ ପରେ ପହଞ୍ଚିଲା? ତମେ କହିବ 20 ସେକେଣ୍ଡ ପରେ ଏଇ ୱାଇ ରୁ ଜେଡ୍ କେ ପହଞ୍ଚିଲା। ମାନେ ଏଇଠୁ ଏଇ ତାର ଯିବାକେ ଜାଗା ଟାଇମ ଲାଗିଲା 20 ସେକେଣ୍ଡ। ତ ସେଇ କହିବା ଯେତେ ସମୟ ପରେ ସିଏ ପହଞ୍ଚିଲା, କାହାର ପରେ? ଏ ର କେତେ ସେକେଣ୍ଡ ପରେ ପହଞ୍ଚିଲା? 20 ସେକେଣ୍ଡ ପରେ ପହଞ୍ଚିଲା, ତାକେ କହିବା ବିଟ୍ ଟାଇମ୍। ବିଟ୍ ଟାଇମ୍ ମାନେ କେତେ ସମୟ ପରେ ସେ ହରେଇଛି, କେତେ ସମୟରେ ହରେଇଛି ମାନେ ଜାଣବା, ଇଏ ପହଞ୍ଚିବ ଏ, ଏ ର କେତେ ସମୟ ପରେ ପହଞ୍ଚିବ ସେଇଟା କହିବା ବିଟ୍ ଟାଇମ୍। ତ ଏମିତି ବି କହିପାରବା, ଏ ଯଦି ଏଠି ପହଞ୍ଚିଲା ବେଳେ ବି କୋଉ ଜାଗାରେ ଥିଲା? ଏଇଠି। ଏଇଠୁ ଟିକେ ଯିବା କେତେ ସମୟ ଲାଗିଲା? 20 ସେକେଣ୍ଡ। ଏଇଟା କହିଲେ beat time, beat distance, beat time। ଆଉ ଗୋଟେ ପଢିଲେ କିରା କହିଲେ ଡେଡ୍ ହିଟ୍, ହେଲା। ଆଉ କନସେପ୍ଟ କାଣା ଅଛି ଦେଖବା। ଆଉ ଗୋଟେ କନସେପ୍ଟ ହେଲା ଗିଭ୍ ଷ୍ଟାର୍ଟ ବା ଟେକ୍ ଷ୍ଟାର୍ଟ, ଏମିତି ଦିଆଯାଏ। Granting a weaker or slower particular participant an advantage so that the race is more efficient. ଆଚ୍ଛା, ସେ କଣ କହିଲା? ଇଏ କାଣା ଦେଇଛି ଛାଡ଼, ମୁଁ କଣ ବୁଝେଇବାକୁ ଚେଷ୍ଟା କରୁଛି ଦେଖ। ମନେକର ଏ ଜଣେ ଅଛି ଆଉ ଜଣେ ବି ଅଛି, ଏଇଟା ରେସ୍ ଅଛି। ଏ କହିଲା ମୁଇଁ ଡେଲି ଦୌଡୁଛି, ମୁଁ ଟିକେ ଷ୍ଟ୍ରଙ୍ଗ ଅଛି, ତୁଇ ଆଜି 3 ଦିନ 4 ଦିନ ପରେ ଆସିଛୁ, ତୁଇ ଦୌଡ଼ାରେ ତୋର ସ୍ଲୋ ଅଛି, ତ ତୁ ଗୋଟେ କାମ କର, ତୁଇ ଏଇଠୁ ଦୌଡ଼ବା ଷ୍ଟାର୍ଟ କର। କେଣ୍ଡୁ? ଏଇଠୁ ମୋର ଆଗରୁ ଦୌଡ଼ବା ଷ୍ଟାର୍ଟ କର, ହେଲା। ହେଲେ କିରା ହେବା କି ଏ ଯେତେବେଳେ ପୁରା ଏଇଠୁ ଟିକେ ଦୌଡ଼ବା ବୋଲେ ବି କେତେ ଦୌଡ଼ବା? ତମେ କହିବ ଏଇଠୁ ଟିକେ ଦୌଡ଼ବା, ଆଉ ଦୁଇ ଜଣ ଯାକ ଏକା ସାଙ୍ଗରେ ଫିନିଶ କରବେ। ତ ଏଇଟା ପୁରା ମନେକର 1000 ମିଟର ଦୌଡ଼ିଲା, କେତେ ଦୌଡ଼ିଲା? 1000 ମିଟର। ମନେକର ବି ଦୌଡ଼ିଲା 800 ମିଟର, ବି କେତେ ଦୌଡ଼ିଲା? 800 ମିଟର। ତମେ କହିବ ତା କେତେ ଆଗରେ ଥିଲା? ତମେ କହିବ ଏଟା 200 ମିଟର ଆଗରେ ଥିଲା। ହେଇପାରିଛି ନା? 800 ହେଲା ନା, ହଁ ନା ନାଇଁ? ତ ଦୁଇ ଜଣ ଯାକ ଏକା ସାଙ୍ଗରେ ପହଞ୍ଚିଲେ। ତ ଏଇଟା ହେଲା ଯେତିକି ଆଗରେ ସିଏ ରହିବ, ଏଇଟା କହିବା ଗିଭ୍ ଷ୍ଟାର୍ଟ। ଏ ବି କେ ଷ୍ଟାର୍ଟ ଦେଲା କେତେର? 200 ମିଟର ଆଗରେ, ମାନେ 200 ମିଟର ଆଗରେ ସିଏ ରହିବ। ହେଲେ ତୁଇ ସେଠିକେ ପହଞ୍ଚିବା ଯେତିକି ଟାଇମ ଲାଗିବ, ମତେ ପଛରୁ ବି ସେତିକି ଟାଇମ୍ରେ ବା ସେଠିକି ପହଞ୍ଚିବାକୁ ସେତିକି ଟାଇମ୍ ଲାଗିବ। ତ ଟୋଟାଲ ଏ କେତେ ଦୌଡ଼ିଲା? ତମେ କହିବ ଏ ଦୌଡ଼ିଛି ଟୋଟାଲ 1000 ମିଟର, ବି 200 ମିଟର ଆଗରେ ଥିଲା, 200 ମିଟର ଷ୍ଟାର୍ଟ ଦେଇଛି। ତ ତମେ କହିବ ସେ ଏଇ 1000 ମିଟରଟା ଦୌଡ଼ିଲା କେତେ ଲାଗବା? ଇଏ ତ 1000 ଦୌଡ଼ିଲା, 200ର ଷ୍ଟାର୍ଟ ଦେଇଥିଲାନି, ମାନେ ଏଇଠୁ ଏଠିକି ଜାଗାଟା ହେଲା 800 ମିଟର। ବୁଝିହେଲା ତ ଗିଭ୍ ଷ୍ଟାର୍ଟଟା? ଠିକ ଅଛି, ନେକ୍ସଟ କେ ଯିବା। ନେକ୍ସଟ କହିଲା ଏ କ୍ୱେଶ୍ଚିନ୍ ଆସବା, ହେଲା। ଏତିକି ଜିନିଷ ବୁଝିଲା ପରେ କ୍ୱେଶ୍ଚିନ୍ ଆସବା କି କେନ୍ତା କ୍ୱେଶ୍ଚିନ୍ ଆଇବା, ଇଜି ଇଜି ଷ୍ଟାର୍ଟ କରବା। A beats B by 20 meter in 100 meter race. What is the ratio of the speed? କାଣା କହିଲା? A B K beet କରିଛି କେତେ ମିଟରରେ? 20 ମିଟରରେ ବିଟ୍ କରିଛି। କେତେ ମିଟରରେ? 20 ମିଟର। କେତେ ମିଟର ରେସ୍ରେ? ତମେ କହିବ 100 ମିଟର ରେସ୍ ଦିଆହେଇଛି, ମାନେ ଏଇଠୁ ଏଠିକେ ଡିଷ୍ଟାନ୍ସ ହେଲା ପୁରାଟା 100 ମିଟର। କେତେ ହେଲା? ତମେ କହିବ ପୁରା ହେଲା 100 ମିଟର। ଏ ହରେଇଛି କାହାକେ? ବି କେ 20 ମିଟର। ମାନେ କିରା, ଏ ଯେତେବେଳେ ପୁରା 100 ମିଟର ପହଞ୍ଚୁଛି, ବି 20 ମିଟର ପଛରେ ପହଞ୍ଚୁଛି। ବି କେତେ ମିଟର ପଛରେ ପହଞ୍ଚୁଛି? 20 ମିଟର ପଛରେ ପହଞ୍ଚୁଛି। ମାନେ କେତେ ମିଟର ପଛରେ? 20 ମିଟର। ମାନେ କିରା, କେବେ 20 ମିଟର ପଛରେ ହବ? ସେ କହିବ ଏ ଯେତେବେଳେ ପୁରା ପହଞ୍ଚିବ, ବି ହାରିଛି। କେତେରେ ହାରିଛି? 20 ମିଟର ପଛରେ ହାରିଛି। ମାନେ ଏ ଯେତେବେଳେ ପହଞ୍ଚିଲା ବେଳେ ବି କେତେ ମିଟର ପଛରେ ଥିଲା? ବି ଥିଲା 20 ମିଟର ପଛରେ। ତ କହିବ what is the ratio of the speed? ଆଚ୍ଛା, ସ୍ପିଡ ମାନେ ଦେଖ, ଗୋଟେ ଫର୍ମୁଲା ଜାଣିଛେ, ସ୍ପିଡ ଇଣ୍ଟୁ ରେ time is equal to distance. Speed into ରେ time is equal to distance. ମତେ କୁହ, ଏ କୁ ଏ ପୁରା ଏଇଠୁ ଏଠିକି ଯିବା ଲାଗି ଯେତିକି ସମୟ ଲାଗିଲା, ବି କୁ ଏଇଠୁ ଏତିକି ଯିବାକେ ସେତିକି ସମୟ ଲାଗିଲା, ହେଲା ତ? ତ ମତେ କୁହ, ଏଇ ଦୁଇଟାକର ଏଇଠୁ ଏଠିକି, ମତେ କୁହ, ବି ର ଏଇଠୁ ଏଠିକି ଯିବା ଯେତିକି ଟାଇମ ଲାଗିଲା, ଏ ର ଏଇଠୁ ଏଠିକି ଯିବାକେ ସେତିକି ଟାଇମ ଲାଗିଲା। ତ ଏଇଟା ଯେତିକି ଟାଇମ ହେଲା, ଏଇଟା ଟାଇମ ମାନେ ତମେ କହିବ ଟାଇମଟା କନଷ୍ଟାଣ୍ଟ। ଟାଇମଟା କିରା ହେଲା? ଟାଇମଟା କନଷ୍ଟାଣ୍ଟ। ଯଦି ଟାଇମ କନଷ୍ଟାଣ୍ଟ ହେଲା, ଟାଇମର ଭ୍ୟାଲୁ କିଛି ରହିବ ନାହିଁ, କନଷ୍ଟାଣ୍ଟ ହେଇଗଲା। ତ ମତେ କୁହ, ସ୍ପିଡ is equal to କିରା ହେଇଗଲା? ଡିଷ୍ଟାନ୍ସ। ମାନେ ସ୍ପିଡ ର ରେସିଓଟା କିରା ହେଇଯିବ? ଡିଷ୍ଟାନ୍ସ ରେସିଓ ସାରେ ସମାନ ହେଇଯିବ। କେତେବେଳେ? ଯେତେବେଳେ ଟାଇମଟା ହଉଛି କନଷ୍ଟାଣ୍ଟ। ତ ମତେ କୁହ, ଡିଷ୍ଟାନ୍ସ ଏ ଆଉ ବି ର ରେସିଓ କେତେ ଥିଲା? ଏ ଆଉ ବି ର ଡିଷ୍ଟାନ୍ସ ରେସିଓ କେତେ ଥିଲା? ତମେ କହିବ ଯେତେବେଳେ ଏଟା କେତେ ମିଟର ପୁରା ଯାଇଛି? 100 ମିଟର ଯାଇଛି। ସେଇ ଟାଇମରେ ବି କେତେ ଯାଇଛି? 20 ମିଟର ପଛକେ ଗଲା। 20 ମିଟର ପଛ ମାନେ ଏଇଠୁ ଟିକେ କେତେ ହେଲା? ତମେ କହିବ ଏଇଠୁ ଏଠିକି ହେଲା 80 ମିଟର, ହଁ ନା ନାଇଁ? ଏଇଟା ତ 20 ମିଟର ବିଟ୍ ହେଇଛି, ମାନେ ଏଇଟା ହେଲା 80 ମିଟର। ତ ତାର ମାନେ ହେଲା ଏ ଯେତେବେଳେ 100 ଯାଇଥିବା, ବି 20 ମିଟର ପଛରେ ଥିବା, ମାନେ 80 ଯାଇଥିବା। ଏଇଟା ତ। ମତେ କୁହ, ସ୍ପିଡର ରେସିଓଟା କିରା ହବ? ତମେ କହିବ ସ୍ପିଡ ରେସିଓଟା ଡିଷ୍ଟାନ୍ସ ରେସିଓ ସାରେ ସମାନ ହୁଏ ଯେତେବେଳେ ଟାଇମଟା କନଷ୍ଟାଣ୍ଟ ଥାଏ। ଏଟା ହେଲା ଡି ଡିଷ୍ଟାନ୍ସ। ତ ମତେ କୁହ, ଏଟା ବି କେତେ ହେଇଯିବ? ତମେ କହିବ ଏଟା ହେଲା 100, ଏଟା ହେଲା 80। ରେସିଓ କରିବି ହେଲେ 0 0 କଟିଲା, ଇଏ 5 ହେଲା, ଇଏ ହେଇଗଲା 4। 2ରେ କଟିଲେ 4, 2ରେ କଟିଲେ 5, ଠିକ ହଉଛି ତ? ତ ଏଟା କେତେ ହେଇଗଲା? 5 ଇସ୍ ଟୁ ରେ 4, 5 ଇସ୍ ଟୁ ରେ 4। ଅପସନ କୋଉଟା ହେଲା? 5। ଦେଖ, ତ ମୁଁ କ'ଣ କହୁଛି, ତମକୁ ବୁଝେଇବା ଲାଗି ଏତିକି କହିଲି, କିନ୍ତୁ ତମେ ଯେତେବେଳେ ଏକ୍ଜାମରେ କରବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆଗେ କରବା ହେଲେ ତମେ ଜାଣିଯିବ ଯେ କେତେ ସ୍ପିଡ ହଉଛି। ବାସ୍ ବୁଝିବା ଲାଗି ତମକୁ କେତେ ମୁଁ କରିଲି କି 100 ଗଲା, ଇଏ 20 ମିଟର ପଛରେ ହେଲା, 80 ହେଲା, ସେ କରିଲି, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆସ, ତ ଜାଣିଯିବ କେନ୍ତା କରବା। A beat by 50 meter, same question ଦେଇଛି ପିଲାମାନେ। ଏ ବିଟ୍ 50 ମିଟର, କେତେ ମିଟରରେ? ବି କିଏ ହରେଇଲା କାହାକେ? ଏ ହରେଇଲା ବି କେ। କେତେ ମିଟର? 50 ମିଟରରେ। କେତେ ମିଟର ରେସରେ? ତମେ କହିବ 500 ମିଟର ରେସରେ। Speed of A is to B. ମତେ କୁହ, ସେ ଟାଇମ୍ ଏଠି କନଷ୍ଟାଣ୍ଟ ହେଲା। ଏ ଯେତେବେଳେ 500 ମିଟର ଯାଇଥିବ, ସେମ୍ ଚିତ୍ରଟା ମୁଁ ଯଦି ବନେଇବି, ଏ କେତେ ଯାଇଥିଲା? ଏ ଯେତେବେଳେ ଟିକେ 500 ମିଟର ଗଲା, ହେଲା, ଏ କେତେ ମିଟର ଗଲା? 500 ମିଟର ଗଲା ବେଳେ ବି କେତେ ମିଟର ପଛରେ ରହିଲା? 50 ମିଟର ପଛରେ। ତମେ କହିବ ବି ଯଦି 50 ମିଟର ପଛରେ ରହିଲା, ତ ବି କେତେ ମିଟର ଯାଇଥିବ? ତମେ କହିବ 50 ଗଲେ 450 ମିଟରରେ ସେ ଯାଇଥିବ। ମାନେ ଏ ର ଡିଷ୍ଟାନ୍ସ ଆଉ ବି ର ଡିଷ୍ଟାନ୍ସର ଅନୁପାତ କିରା ହେଇଗଲା? ଏ ଯେତେବେଳେ 500 ଯାଉଛି, 50 ମିଟର କମ ସେ ଯାଉଛି ବୋଲେ ସେ କେତେ ହେଇଗଲା? 450। ଏଇଟା ହେଲା ସ୍ପିଡର ରେସିଓ। ସାର୍, ଡିଷ୍ଟାନ୍ସ ରେସିଓ କହିଥିଲେ, ଡିଷ୍ଟାନ୍ସ ରେସିଓ ଯାହା, ସ୍ପିଡ ରେସିଓଟା ତାହା, ହେଲା ତ? ସ୍ପିଡ ରେସିଓଟା ଯାହା, ଡିଷ୍ଟାନ୍ସ ରେସିଓଟା ତାହା, ହେଲା। ତ ମତେ କୁହ, ସ୍ପିଡ ରେସିଓ ଡିଷ୍ଟାନ୍ସ ରେସିଓ କିରା ହେବ? କଟିଯିବ। 0 0 କଟିଲା, 5 କଟିଲେ 9, 5 କଟିଲେ 10। ତ ଆନ୍ସର କିରା ହେଇଗଲା? ସ୍ପିଡ ରେସିଓ 10 ଇସ୍ ଟୁ ରେ 9, 10 ଅନୁପାତ 9। ବୁଝି ହେଲା ତ? ବୁଝି ତ? ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Next, A beat by B 10 second and take 40 second to finish the race, the B take. ସେ କାଣା କହିଲା? ଆଗରୁ ଯାହା ବି ପଢୁଥିଲେ, ସେଠି କାଣା ଥିଲା ଟିକେ ଆଗରୁ? ସେଠି ଥିଲା ବିଟ୍ ହଉଥିଲା କେତେରେ? ମିଟରରେ ହଉଥିଲା ବା ଡିଷ୍ଟାନ୍ସରେ। ଏଠି କାଣା କହିଲା? ବିଟ୍ ହବ, ତମେ କହିବ ସେକେଣ୍ଡରେ। ମାନେ କିରା? ଦେଖ, ଏଇଠୁ ସେମ୍ ଚିତ୍ରଟା ମୁଁ ତମକୁ ବୁଝିବାକୁ ଚେଷ୍ଟା କରିବି। ତମେ କହିବ ଏ ଯେତେବେଳେ ଏଠିକି ଗଲା, କେତେ ମିଟର ଦେଇନି, ଦେଇଛି କେତେ ମିଟର? ନାଇଁ ଦେଇନି। ମତେ କୁହ, ଏ ଯଦି ଏଇଟା ଗଲା କେତେ ସେକେଣ୍ଡରେ? ଏ ଟେକ୍ 40 ସେକେଣ୍ଡ। ଏ ପୁରାଟା କେତେ ସମୟ ହେଲା? 40 ସେକେଣ୍ଡ ହେଲା। ସେତେବେଳେ ବି କୁ ବିଟ୍ କରିଛି କେତେ ସେକେଣ୍ଡରେ? 10 ସେକେଣ୍ଡରେ। 10 ସେକେଣ୍ଡ ବିଟ୍ କରିଛି ମାନେ ବି ଟିକେ ପଛରେ ଥିବ, ହଁ ନା ନାଇଁ? ବି ଟିକେ ପଛରେ ଥିବ। ଯେତେବେଳେ ଏ ପୁରା 40 ସେକେଣ୍ଡ ଏଇଠି ଗଲା, ବି ଟିକେ ପଛରେ ଥିବ। ଆଉ ଯେତେବେଳେ ବିଟ୍ କରିଛି, ମୁଁ କହିଲି ଏଇଟା ବିଟ୍ ଟାଇମ୍ ଦେଇଛି। ବିଟ୍ ଟାଇମ୍ ମାନେ କାଣା? ଆଉ 10 ସେକେଣ୍ଡ ପରେ ସିଏ ପହଞ୍ଚିଲା। ଏଇଟା ତ ଆଉ 10 ସେକେଣ୍ଡ ପରେ ସିଏ ପହଞ୍ଚିଲା। ତମେ କହିବ ଏଇଠୁ ଏଠିକି ତାকে ଲାଗିଲା 10 ସେକେଣ୍ଡ ଏକ୍ସଟ୍ରା। ଇଏ 40 ସେକେଣ୍ଡ ବେଳେ ଏଇଟା ବି କେତେ ସମୟ ଲାଗିଥିବ ତାକେ? 40 ସେକେଣ୍ଡ ଲାଗିଥିବ। କ'ଣ ପାଇଁ? ଏ ଯେତେବେଳେ ଏତିକି ପହଞ୍ଚିଲା, ବି ଏତିକି ପହଞ୍ଚିଛି। ଏ କୁ ଲାଗିଛି 40, ଏଟାକୁ ଲାଗିବ 40। ତ ମତେ କୁହ, ଏଠୁ ଏଠିକି ଲାଗିଲା 40, ଏଠୁ ଏଠିକି 10 ଲାଗିଲା, ବି ଟୋଟାଲ ଟାଇମ୍ କେତେ ଲାଗବା? ତମେ କହିବ 40 ପ୍ଲସ୍ 10 ଏକ୍ସଟ୍ରା ବିଟ୍ ହେଇଛି, ତ ଟୋଟାଲ ହେଇଗଲା 50। ଟୋଟାଲ କେତେ ହେଇଗଲା? 50 ସେକେଣ୍ଡ। ବୁଝିହେଲା ନା ନାଇଁ? ମୁଁ ଚିତ୍ର କରିବାକୁ କହିଲି, କିନ୍ତୁ ତମେ ତ ବୁଝିଯିବ ଜିନିଷଟା। ତମେ କହିବ ଏ ବି କେ ବିଟ୍ କରୁଛି 10 ସେକେଣ୍ଡ, ମାନେ ବି 10 ସେକେଣ୍ଡ ପରେ ପହଞ୍ଚିଛି। ଏ ଯେତେବେଳେ ପହଞ୍ଚିଲା ପରେ ଏ କୁ ଅଲରେଡି ତ 40 ସେକେଣ୍ଡ ଯାଇଥିଲା, ମାନେ ବି ବି 40 ସେକେଣ୍ଡ ଯାଇଥିବ। ପୁଣି ତାର 10 ସେକେଣ୍ଡ ପରେ ବି ପହଞ୍ଚିଲା, ମାନେ ବି କେ ଟୋଟାଲ କେତେ ଲାଗିଲା? 40 ସେକେଣ୍ଡ ପ୍ଲସ୍ 10 ସେକେଣ୍ଡ, ଟୋଟାଲ ହେଇଗଲା କେତେ? ତମେ କହିବ 50 ସେକେଣ୍ଡ। କେତେ ହେଇଗଲା? 50 ସେକେଣ୍ଡ ହେଲା, 50 ସେକେଣ୍ଡ ଅପସନ୍। ବୁଝିହେଲା ତ? ବହୁତ ବହୁତ ବେସିକ୍ କ୍ୱେଶ୍ଚିନ୍ ଫାଷ୍ଟରୁ ଷ୍ଟାର୍ଟ କରିଛେ, ଧୀରେ ଧୀରେ ଆଗକେ ବଢ଼ବା, ଦେଖ ମଜା ଆସିବା। A speed is to B speed 4:3. A run 400 meter, B run କେତେ? ଏ ଆଉ ବି ର ସ୍ପିଡଟା କେତେ ହେଲା? 4 ଆଉ 3। ଦେଖ, ଦୁଇଟା ଯେତେବେଳେ ନେଉଛେ, ଟାଇମ୍ ତ ସେମ୍ ଅଛି। ଟାଇମ୍ କିଛି ଦେଇଛି କି? ମାନେ ଟାଇମ୍ ସେମ୍ ଅଛି। ତ ମୁଁ ଟିକେ ଆଗରୁ କହିଥିଲି, ଡିଷ୍ଟାନ୍ସ ରେସିଓ ଆଉ ସ୍ପିଡ ରେସିଓଟା ସେମ୍ ହେବା ଏଇଟା। ତ ମତେ କୁହ, ସ୍ପିଡ ରେସିଓ କେତେ ଥିଲା? ତମକୁ ସ୍ପିଡ ରେସିଓ ଥିଲା ଏ ଆଉ ବି ର କେତେ ଇସ୍ ଟୁ କେତେ? 4:3 ଥିଲା। ଏଟା ବି 4 ବେଳେ ଇଏ ହେଲା 3। ତ ଡିଷ୍ଟାନ୍ସ କେତେ ଥିଲା? ଏ ର ହେଲା 400। ଏ ର କେତେ? 400। ମତେ କୁହ, 4 ଥିଲା ବେଳେ ସ୍ପିଡ ସେ କେତେ ଯାଉଥିଲା? 400। କେତେ ଗୁଣ ହଉଥିଲା? ତମେ କହିବ 100 ଗୁଣ। ତ 3 ରଟା କେତେ ହେବ ଭ୍ୟାଲୁଟା? ତମେ କହିବ 3 ଗଲା ବେଳେ ଇଏ ହଉଥିବ 300। ମାନେ ଏ ଯେତେବେଳେ 400 ମିଟର କମ୍ପ୍ଲିଟ କରୁଛି, ବି କେତେ କମ୍ପ୍ଲିଟ କରୁଛି? ତମେ କହିବ 300। ଯଦି ଏଠି କ୍ୱେଶ୍ଚିନ୍ ପଚାରିଲା ଏ ବି କୁ କେତେ ମିଟର ଡିଷ୍ଟାନ୍ସରେ ବିଟ୍ କରିବ, ତମେ କହିବ ଏ ଯେତେବେଳେ 400ରେ ଯାଉଛି, ବି 300 ଯାଉଛି, ତ କେତେ ମିଟର ବିଟ୍ କଲା? 100 ମିଟର ବିଟ୍ କଲା। କିନ୍ତୁ ଏଟା ପଚାରି ନାହିଁ, ଆମକୁ ପଚାରିଛି ବି କେତେ ଯିବ। ବି ଯିବ 300। 3 ରେସିଓ ହେଲା ଭ୍ୟାଲୁ 300 ହେଲା। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚିନ୍ ଆସିବା। A beats B by 100 meter in 1000 meter race. କ'ଣ କହିଲା? ଏ ବି କେ ବିଟ୍ କଲା କେତେ ମିଟର ରେସ୍ରେ? 1000 ମିଟର ରେସ୍ରେ ହେଲା। ଆଚ୍ଛା, ଏ ବି କୁ ଦେଲା, ବି ସି କୁ ଦେଲା। ଦେଖ, ଦୁଇଟା ଚିତ୍ର ବନେଇବା ହେଲା, ଜିନିଷଟା ବୁଝିବାକୁ ଟିକେ ଚେଷ୍ଟା କର। କ'ଣ କହିଲା? ଏ ବି କେ ବିଟ୍ କଲା କେତେ ମିଟରରେ? ମାନେ ଏ ଯେତେବେଳେ ଯାଇଥିବ 100 ମିଟର, ବି କେତେ ମିଟର ଯାଇଥିବ? ଆଚ୍ଛା, ସରି, ଇଏ 1000 ମିଟର। ଏ ଯେତେବେଳେ 1000 ମିଟର ଯାଇଥିବ, ବି କେତେ ମିଟର ଯାଇଥିବ? 100 ମିଟର କମ୍ ଗଲା, 100 ମିଟର ବିଟ୍ କରିଛି। ଏଇଟା ଯଦି 100 ମିଟର ହେଲେ ତ ମତେ କୁହ ବି କେତେ ଯାଇଥିବ? ତମେ କୁହ 100 କମେଇ ଦେବି, ମାନେ ବି ଯାଇଥିବ 900। ଏଇଟା ତାର ମାନେ ନା ନାଇଁ କୁହ? ଏତେ ଥର କଲଣି, ଜିନିଷଟା ତ ଜାଣିପାରବା କଥା ନା। A beats B by 100 meter in 1000 meter, ମାନେ 1000 ମିଟର ରେସ୍ରେ ବି କେ ବିଟ୍ କରୁଛି 100ରେ, ମାନେ ଯେତେବେଳେ ଏ 1000 ଯାଉଛି ତ ସେ 100 ମିଟର ପଛରେ ଥିବ। ପଛରେ ମାନେ କେତେ ହେଲା? 900 ହେଲା। ତାପରେ ମତେ କୁହ, ବି ବିଟ୍ ସି 100 ମିଟର। ଯେତେବେଳେ ବି ଆଉ ସି କୁ ନେବା, ବି ଯେତେବେଳେ ପୁରା 1000 ହଉଛି, ତ ମତେ କୁହ ବି ବିଟ୍ସ କରୁଛି ସି କୁ କେତେ? ସେ ବି ସେଇ 100 ମିଟର, ମାନେ ସି କେତେ ଯାଇଥିବ ସେତେବେଳେ? ତମେ କହିବ ସି ଯାଇଛି 900। ହଁ ନା ନାଇଁ? ଏଇଟା ତ ସି କୁ କେତେ ମିଟର ସି କଲା? ତ ଇଏ ହେଲା ବି, ଇଏ ହେଲା ସି, ଏଟା ତ ଲେଖା ହେଇଛି ଏ ଆଉ ବି। ଏବେ ଦେଖ, ଆମକୁ ପଚାରିଛି by how much can A beats B? A B କୁ କେତେବେଳେ ବିଟ୍ସ, କେତେ ମିଟରରେ ବିଟ୍ କରିବ? ତ ମତେ କୁହ, ଏ ଆଉ ବି ର ରେସିଓଟା କେତେ ହେଲା, ଡିଷ୍ଟାନ୍ସ ରେସିଓ? ତମେ କହିବ ଏ ଯେତେବେଳେ 1000 ଯାଉଥିଲା, କେତେ ଯାଉଥିଲା? 1000 ଯାଉଥିଲା। ବି କେତେ ଯାଉଥିଲା? ତମେ କହିବ ବି ଯାଉଥିଲା 900। ହଁ ନା ନାଇଁ? ବି ଯାଉଥିଲା 900। ତ ମତେ କୁହ, ଯେତେବେଳେ ବି 1000 ଯାଉଥିଲା, ସି କେତେ ଯାଉଥିଲା? ସି ଯାଉଥିଲା 900। ତ ବିଟା ଏଠି 900 ଥିଲା, ଏଠି 1000 ଅଛି। ଏଟାକୁ ମୁଁ କ'ଣ କରିବି? ରେସିଓରେ ସମାନ କରିବି। ବି ଯେତେବେଳେ 1000 ଯାଉଥିଲା, ସି କେତେ ଯାଉଥିଲା? ସି ଯାଉଥିଲା 900। ଏଟାକୁ ମୁଁ ରେସିଓର ଫର୍ମାଟରେ କଟିବି। ମତେ କୁହ, ଏଠି କଟୁଛି କିଛି? ଏଠି ଦୁଇଟା ଶୂନକେ ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନକେ ଏଠି ଦୁଇଟା ଶୂନ କଟିଗଲା। ଏଠି ରହିଲା 10, ଏଠି ରହିଲା 9, ଏଠି ରହିଲା 10, ଏଠି ରହିଲା ବି 9। ଏଟା ମୁଁ ଲିଭେଇ ଦଉଛି ଭଲସେ ଦେଖ। ଏଟା ଯଦି ମୁଁ ଲିଭେଇ ଦେବି, ଏଟା ରହିଲା 10, ଏଠି ରହିଲା 9, ଏଠି ଦୁଇ ଦୁଇଟା ଶୂନ ସବୁଠୁ କାଟିଦେଲି, ଏଠି 10, ଏଠି ରହିଲା 9। ତାର ମାନେ କିରା ପାଇଲେ? ଯେତେବେଳେ ଇଏ 10 ମିଟର ଯାଉଥିଲା, ଇଏ ସେତେବେଳେ କେତେ ମିଟର ଯାକେ ପହଞ୍ଚୁଥିଲା? 9 ମିଟର। ଯେତେବେଳେ ବି ସହିତ ସି କୁ କମ୍ପେୟାର କରିବା, ବି ଯେତେବେଳେ 10 ଯାଉଛି, ସି ଯାଉଛି 9। ମତେ ଗୋଟେ ଯଦି ରେସିଓରେ ବରକେଇବି, ରେସିଓରେ A is to B is to C କେତେ ହେବା? ତମେ କହିବ ଏଇଠି 10 ପାଇଁ ଏଇଠି 10 ଲେଖି ଦିଆଯାଏ, ଏ 9 ପାଇଁ ଏଇଠି 9 ଲେଖି ଦିଆଯାଏ। ତାପରେ 10 ଦଶା ଏଟା ହୁଏ 100, ଇସ୍ ଟୁରେ 9 ଦଶା ହୁଏ 90, ତାପରେ ଏଟା ହୁଏ 9 ନୂଆ 81। ମାନେ କିରା ବୁଝିଲ? ଯେତେବେଳେ ଏ 100 ମିଟର ଯାଉଛି, ବି ଯାଉଛି 90 ମିଟର ଆଉ ସି ଯାଉଛି 81 ମିଟର। ଏଇଟା ନା ତାର ମାନେଟା? ତ ମତେ ଆମକୁ ପଚାରିଦେଲା ଏ ବି କୁ କେତେ ମିଟରରେ କଣ କରିବ, ବିଟ୍ କରିବ। ଏ ଯେତେବେଳେ 100 ମିଟର ଯାଇଥିଲା, ବି ସେତେବେଳେ କେତେ ମିଟର ପହଞ୍ଚିଥିଲା? 81 ମିଟର। ଯଦି 100 ମିଟର ଯାଇଥିଲା, ସିଏ 81 ମିଟର ପହଞ୍ଚିଥିଲା, ତ ଏ ସି କୁ ବିଟ୍ କରିବ। ଏ ବିଟ୍ସ ସି ବାଇ କେତେ ମିଟର ହବ? 100ରୁ 81 କମିଯିବ।
ନିହାତି ଅବଭିୟସଲି ଯେତେବେଳେ 100 ଯାଇଥିଲା, ଯଦି 81 ହେଇଥିଲା, କେତେ ମିଟର ବିଟ୍ ହେବ? ତମେ କହିବ 100ରୁ 81 ମାଇନସ୍ କରିଦିଅ। ତ କେତେ ହେଲା? 90, 19 ମିଟର। କେତେ ମିଟର ହେଲା? 19 ମିଟର। ବଟ୍ କେତେ ମିଟର କହିছে? ଏଟା 1000ରେ କହିছে। ଏଟା କେତେରେ ବାହାରିଛି? ଏଟା 100 ମିଟରରେ। ଏଟା କେତେ ମିଟରରେ? 100 ମିଟର। ଆମକୁ ମାଗିଥିଲା କେତେରେ? 1000 ମିଟର ରେସ୍ ହେଇଥିଲା। ରେସ୍ କେତେ ହେଇଥିଲା? 1000 metre. A beat by B 90 meter in କେତେ ମିଟର ରେସ୍ରେ? ଏଟା କହିବ ତମେ 100 ମିଟର ରେସ୍ରେ। କୋଉଠି ସାର୍ 100 ମିଟର? ଆମେ ତ 1000 ମିଟର। ଏଇଠି ଦେଖ, ଏଟା 100ରେ 81 ହଉଥିଲା। ମତେ କୁହ, 100ରେ ଯେତେବେଳେ କେତେର ବିଟ୍ ହେଲା? ତମେ କହିବ 19ର ବିଟ୍ ହେଲା। ଆମକୁ ଯଦି 1000 ବର୍କେଇବି, 1000 ମିଟରରେ କେତେ ବିଟ୍ ହେବ? 1000 ମିଟର ବିଟ୍ ହେବ, ତମେ କହିବ ଇଏ 100ଟା 10 ଗୁଣ ହଉଛି, ତ 19ଟା ବି କେତେ ହେଇଯିବ? 190। ଏଇଟା ବୁଝିହେଲା ନା ନାଇଁ କୁହ? ଏ ଯେ ଜିନିଷଟା କଲି, 100ରେ କେତେ ବିଟ୍ ହେଲା? ତମେ କହିବ 19ର ବିଟ୍ ହେଲା। ଆମକୁ 1000 ମିଟର ବର୍କେଇବାର ଅଛି, 1000 ମିଟର ମାନେ 10 ଗୁଣ କରିବି, ତ ଏଟା ବି 10 ଗୁଣ କରିଦେବି, 190 ମିଟରରେ ବିଟ୍ ହେବ। ଅପସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ସେମ୍ କ୍ୱେଶ୍ଚିନ୍ ଦେଖ, ଆଗରେ ଯେନ୍ତା ହେଲା ଏଟା ବି ସେନ୍ତା। A କୁ B beat କରବ, B କୁ C beat କରବ, ତ A C କୁ କେତେ ବିଟ୍ ରେ ବିଟ୍ କରବ? ସେମ୍ କ୍ୱେଶ୍ଚିନ୍। 100 ମିଟର ରେସ୍ ରେ A beat by B 20 meter, ମାନେ କହିବ A ଯେତେବେଳେ A beat କରିଛି B K 20 metre, A ଯେତେବେଳେ 100 ଯାଇଛି, B 20 metre beat ହେଇଛି, ମାନେ କେତେରେ ଯିବ ସେ କହିବ? ତମେ କହିବ 20 କମ୍, ମାନେ କେତେ ଯିବ? 80। ଏବେ B ଆଉ C କୁ ଦେଖ, B beat C by 20 meter। ତମେ କହିବ ସେହିପରି B ଯେତେବେଳେ 100 ହେଇଥିଲା, C କେତେ ଥିଲା? ତମେ କହିବ C 20 metre କମ୍, ମାନେ ଇଏ ହେଲା 80। ଏଇଟା ନା ନାଇଁ? ବୁଝିହେଲା ତ? A beat କଲା B କୁ 20 ମିଟରରେ, ତ 20 ମିଟର କମ୍। B C K beat କଲା 20 ମିଟରରେ, ମାନେ B ଯେତେବେଳେ 100 ହେଇଥିବ, ଇଏ ହେଇଥିବ 80। ଏବେ A ଆଉ C ଟା ଭରକେଇବା। ତମେ ଡାଇରେକ୍ଟ ଗୁଣି ଦେଲେ ହେବ, ଶୂନ ଶୂନ କଟିଲେ ବି ହେବ। ଇଏ ଶୂନ ଶୂନ କଟିଗଲା, ଇଏ ଶୂନ ଶୂନ କଟିଗଲା। ତ ମତେ କୁହ, ଏଟା 10, ଏଠି ହେଇଯାଏ କେତେ? 10। ଏଟା 8 ଅଛି, ମାନେ ଏଠି ଯିବ 8 ହେଲା। 10 ଦଶା ତମେ କହିବ 100, 10 ଅଷ୍ଟା ଏଟା ଗଲା 80, 8 ଅଷ୍ଟା 64। ଯେତେବେଳେ 100 ମିଟର ରେସ୍ରେ ଯେତେବେଳେ ଏ 100ରେ ଥିବ, ସି କୋଉଠି ଥିବ? ସି ଥିବ 64ରେ। ସି କେତେ ଥିବ? 64ରେ। ତ ମତେ କୁହ, ଏ ସି କୁ କେତେରେ ବିଟ୍ କଲା? ତମେ କୁହ 100ରୁ 64 ମାଇନସ୍ କରିଦବ। ମାଇନସ୍ କଲେ କେତେ ହେଲା? ତମେ କହିବ 36 ମିଟର। ବିଟ୍ କେତେରେ କରିବ? 36 ମିଟର। କ'ଣ 100 ମିଟର ପଚାରିଥିଲା? ହଁ, ଏଠି 100 ମିଟର ହିଁ ପଚାରିଥିଲା। ତ କେତେ ମିଟର ବିଟ୍ ହେଲା? ଏ ସି କୁ ବିଟ୍ ହେଲା 36 ମିଟର। ବୁଝି ହେଲା ନା ନାଇଁ? ହେଲା ତ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆସ। A can give B a start of 50 meter in a 500 meter race। କ'ଣ କହିଲା ଦେଖ, 500 ମିଟର ରେସ୍ ହବ। ରେସ୍ କେତେ ହବ? 500 ମିଟରରେ ଏ ବି କେ କେତେ ଦେଲା? ଷ୍ଟାର୍ଟ ଦେଲା। ଷ୍ଟାର୍ଟ ମାନେ କିଆ? ଦେଖ, ମୁଁ ଟିକେ ତମକୁ କହିଥିଲି ଗିଭ୍ ଏ ଷ୍ଟାର୍ଟ ମାନେ କିରା। ଏଇଟା ଯଦି 500 ମିଟର ହେଲା, ଟୋଟାଲ କେତେ ମିଟର? ଯଦି 500 ମିଟର ଗୋଟେ ଟ୍ରାକ୍ଟେ ହେଲା। ଏ ବି କେ କେତେ ଦେଲା? 50 ମିଟର କିରା ଦେଲା? ଷ୍ଟାର୍ଟ ଦେଲା। ଷ୍ଟାର୍ଟ ମାନେ ତମକୁ କହିଥିଲି କି ସିଏ ଟିକେ ୱିକ୍ ଅଛି, ତ ତାକୁ ଟିକେ ଆଗକେ ଦିଆଗଲା। କେତେ ମିଟର ଆଗକେ ଦିଆହେଲା? ତମେ କହିବ ଏଇଟା 50 ମିଟର ଆଗରେ ବି କେ ଠିଆ କରିଦେଲା। ଏଠି ବି ଅଛି, ଏଠି ଏ ଅଛି, ଏଠି ଡିଷ୍ଟାନ୍ସ କେତେ ହେଲା? ତମେ କହିବ ଏଟା 50 ମିଟର। କ'ଣ ପାଇଁ? 50 ମିଟର ଆଗକେ ଷ୍ଟାର୍ଟ ଦେଇଛି, ହେଲା। ତ ମତେ କୁହ, ଯେତେବେଳେ ଷ୍ଟାର୍ଟ ଦେବ ତ ଲାଷ୍ଟରେ ପହଞ୍ଚିବ। ଏ ଯେତେବେଳେ ଏଇଠି ପହଞ୍ଚିଲା, ବି କେତେ ପହଞ୍ଚିବ? ଏଇଠି ଟିକେ ପହଞ୍ଚିବ। ମତେ କୁହ, ଏ କେତେ ପୁରା ଦୌଡ଼ିଛି? ତମ ଏ ଦୌଡ଼ିଛି 500। ଏ କେତେ ମିଟର ଦୌଡ଼ିଛି? 500। ବି କେତେ ଦୌଡ଼ିଥିବ? ତମେ କହ 50ର ଷ୍ଟାର୍ଟ ଦେଇଛି, ବାକିଟା ଦୌଡ଼ିଲେ ବାକିଟା କେତେ ହେଲା? ତମେ କହିବ 450 ଦୌଡ଼ିଛି। କେତେ ଦୌଡ଼ିଛି? 450। ତ କହିବ ସ୍ପିଡର ରେସିଓ କିରା? ମୁଁ ଟିକେ ଆଗରୁ କହିଥିଲି, ଏ କୁ ଏଇ ଯାକେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିଲା, ବି କୁ ଏଇଠୁ ଟିକେ ପହଞ୍ଚିବା ସେତିକି ସମୟ ଲାଗିଲା। ମାନେ କ'ଣ ହେଲା? ଟାଇମଟା କନଷ୍ଟାଣ୍ଟ। ଯଦି ଟାଇମ କନଷ୍ଟାଣ୍ଟ ହେଲା, ସ୍ପିଡ ଆଉ ଡିଷ୍ଟାନ୍ସର ରେସିଓଟା ସମାନ। ସ୍ପିଡ ଆଉ ଡିଷ୍ଟାନ୍ସର ରେସିଓଟା ସମାନ। ମତେ କୁହ, ଡିଷ୍ଟାନ୍ସ ଏ କେତେ ଯାଇଛି? ଏ ଯାଇଛି 500। ତମେ କୁହ ବି କେତେ ଯାଇଛି? ତମେ କୁହ ବି ଯାଇଛି 450। କିରା ପାଇଁ? 50ର ଅଲରେଡି ହେଡ୍ ଥିଲା, ଏ ହେଡ୍ ଥିଲା ବା ଷ୍ଟାର୍ଟ ଦେଇଥିଲା। ତ ଇଏ କହିବ 450 ସେମ୍ ଟାଇମରେ, ହଁ ନା ନାଇଁ? ଶୂନକୁ ଶୂନ କଟିଲା, 9ରେ କଟିଲେ 9 ପଞ୍ଚା 45, 9ରେ କଟିଲେ, ସରି, 5 କଟିବ ନା, 5 କଟିଲେ 5 ନୂଆ 45, 5 କଟିଲେ 5 ଦଶା 50। ତ ଏ ସ୍ପିଡ ରେସିଓଟା ଏ ଇସ୍ ଟୁ ବି କେତେ ହେଇଗଲା? 10:9। ଅପସନ୍ ହେଇଗଲା ଏ। ବୁଝି ହେଲା ନା? ହେଲା ତ? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। A and B run a race. A give B start 20 meter in a 100 meter race till A win by 10 meter. ଦେଖ, what is the ratio of the speed? Same type ର କ୍ୱେଶ୍ଚନ, ଜଷ୍ଟ ଏଠି ଆଉ ଗୋଟେ ଜିନିଷ ଏଡ୍ ହେଇଗଲା, ହେଲେ ବି A ଜିତିଗଲା କହିଲା। ସେ କିରା କହିଲା? ଗୋଟେ ଏଇଟା ଷ୍ଟାର୍ଟ ଦେଲା A, ଏଠି A ଅଛି, B K start କେତେ ଦେଲା? ତମେ କହିବ କେତେ ମିଟର ଷ୍ଟାର୍ଟ ଦେଲା? 20 ମିଟର। କେତେ ମିଟର ଷ୍ଟାର୍ଟ ଦେଲା? 20 ମିଟର ଆଗରେ B ଠିଆ ହେଇଛି, ହେଲା। କେତେ ମିଟର ରେସ୍ରେ? 100 ମିଟର ରେସ୍ରେ। ମାନେ ଏଇଠୁ ଏଠିକେ ପୁରା କେତେ ମିଟର? ତମେ କହିବ ଏଟା 100 ମିଟର। କେତେ ମିଟର? 100 ମିଟର। ହେଲେ ବି ସେ କ'ଣ କହିଲା? Still A win by 10 meter. Still A win by 10 meter ମାନେ 10 ମିଟର ଆଗରୁ ସିଏ ପହଞ୍ଚିଗଲା। ଏଇଠୁ ଏଠି ହେଲା 10 ମିଟର। ଯେତେବେଳେ ବିଟା ଏଇଠୁ ଦୌଡ଼ିବ, ଏତିକି ଯାକେ ଦୌଡ଼ିବ, ପୁରା ତ ଦୌଡ଼ିବ, କିନ୍ତୁ ଏତିକି ଯେତେବେଳେ ପହଞ୍ଚିଲା ବେଳେ ଏ ପୁରା ଏଇ ପଛରୁ ଏ ଯାକେ ପହଞ୍ଚୁଛି। ତାର ମାନେ ତ ଏଇଟା ତ 10-20 ମିଟର ଆଗରେ ଦେଲା, ହେଲେ ବି 10 ମିଟରରେ ଦୌଡ଼ିବ କିନା ଜିତିଗଲା, 10 ମିଟର ଆଗରୁ ସେ ଜିତିଗଲା। ତ ମତେ କୁହ, ଏ ପୁରା କେତେ ମିଟର ଦୌଡ଼ିଛି? ତମେ କହିବ ଏ ପୁରା 100 ମିଟର ଦୌଡ଼ିଲା ବେଳେ ବି ଟୋଟାଲ କେତେ ଦୌଡ଼ିଛି? 10 ମିଟର କମ ମାନେ 90 କି ନାଇଁ? ଦେଖ, ସିଏ ଆଗରୁ 20 ମିଟର ଆଗରେ ଠିଆ ହେଇଥିଲା, 10 ମିଟର ପଛରେ ପହଞ୍ଚିଲା, ମାନେ ଟୋଟାଲ କେତେ ମିଟର କମଲା? ଇଆଡୁ 20, ଇଆଡୁ 10, 30 ମିଟର କମଲା। 100ରୁ 30 କମଲା ମାନେ ବି କେତେ ଦୌଡ଼ିଥିବ? ତମେ କହିବ ବି ଦୌଡ଼ିଛି 70। ତ ଯଦି ଡିଷ୍ଟାନ୍ସ ଏଇଟା ହେଲା, ତମେ କହିବ ସ୍ପିଡ ରେସିଓଟା ବି ସେଇଟା ହବ। 0କୁ 0 କଟିଗଲେ ସ୍ପିଡ ରେସିଓ କେତେ ହେଇଗଲା? 10:7। କେତେ ହେଇଗଲା ଆନ୍ସର? 10:7। ବୁଝି ହେଲା କି ନାଇଁ କୁହ? ବୁଝି ହେଲା ତ? ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ଆସ। କିରା କହିଲା, ଇନ୍ ଏ 400 ମିଟର ରେସ୍, କେତେ ମିଟର ରେସ୍? 400 ମିଟର ରେସ୍ରେ A beat by B 40 meter. If speed is 10 meter per second, A speed, A ର ସ୍ପିଡ ହେଲା 40 10 ମିଟର, B ର ସ୍ପିଡ କେତେ? ତ ମତେ କୁହ, ଗୋଟେ ରେସ୍ ଅଛି, କେତେ ମିଟର ହବ? କେତେ ମିଟର ହବ? 400 ମିଟର। ଏଇଟା ହେଲା 400 ମିଟର। ସାର୍ ତଳେ ଲେଖୁଛନ୍ତି, ଯୋଉଠି ଲେଖିଲେ ବି ଏକା କଥା ହେଲା। ଏଇଠୁ ଏଠିକି ଯିବ, ଏଇଟା କିଏ ଦୌଡ଼ିଛି? ତମେ କହିବ ଏ ଦୌଡ଼ିଲା 400 ମିଟର, ବି କେ ବିଟ୍ କରିଛି 40 ମିଟର, ମାନେ ବି ଏ ପଛରେ ପହଞ୍ଚିଥିବ, ହଁ ନା ନାଇଁ? କେତେ ମିଟର ପଛରେ ପହଞ୍ଚିଥିବ? ତମେ କହିବ ଏଇଟା ଯେତିକି କେତେ ବିଟ୍ କରିଛି 40, ତ 40 ମିଟର ପଛରେ ପହଞ୍ଚିଥିବ, ହଁ ନା ନାଇଁ? ତ ମତେ କୁହ, ଏ ଯେତେବେଳେ ପୁରାଟା ଦୌଡ଼ିଛି ମାନେ କେତେ ମିଟର ଦୌଡ଼ିଛି? 400 ମିଟର ଦୌଡ଼ିଲା, ବି 40 ମିଟର ପଛରେ ପହଞ୍ଚିଲା। 40 ମିଟର ପଛରେ ଠିଆ ହେଇଥିଲା, ମାନେ ଠିଆ ମାନେ କଣ, ପଛ ଏତିକି ଯାକେ ପହଞ୍ଚିଥିଲା। ଯେତେବେଳେ 400 ପହଞ୍ଚିଲା, 40 ମିଟର ପଛରେ ସେ ଥିଲା। ତ 40 ମିଟର ପଛରେ ଥିଲେ ବି କେତେ ଯାକେ ଦୌଡ଼ିଥିଲା? ତମେ କୁହ 40 ମାଇନସ୍ କଲେ 360 ଯାକେ ଦୌଡ଼ିଥିଲା। ମାନେ ଏ ଯେତେବେଳେ 400 ଦୌଡ଼େ, ବି କେତେ ଦୌଡ଼େ? 360। ସେଇ ଟାଇମରେ ନାଇଁ, ସେଇ ଟାଇମରେ ତ ଏ ଯେତେବେଳେ 400 ମିଟର ଦୌଡ଼ିଲା, ବି ସେଇ ଟାଇମରେ କେତେ ଦୌଡ଼ିଲା? 360। କଣ ପାଇଁ 40 ମାଇନସ୍ କଲେ? କଣ 40 ମିଟର ସେ ବିଟ୍ ହେଲା। ତ 40 ମିଟର ବିଟ୍ ମାନେ ହେଲା ଏ ଯେତେବେଳେ ପୁରା ଜାଗା ପହଞ୍ଚିବ, ବି କେତେ ଜାଗା ପହଞ୍ଚିଥିବ? ଏଇ ଜାଗା ପହଞ୍ଚିଥିବ। କେତେ ମିଟର ପଛରେ ପହଞ୍ଚିଥିବ? 40 ମିଟର। ତ କେତେ ଦୌଡ଼ିଥିବ? 360 ସେମ୍ ଟାଇମରେ। ତ ମତେ କୁହ, ଏ ର ସ୍ପିଡ କେତେ ହେଲା? 10 ମିଟର ପର ସେକେଣ୍ଡ। ଆଚ୍ଛା, 10 ମିଟର ପର ସେକେଣ୍ଡ ମାନେ କହୁଛ 1 ସେକେଣ୍ଡରେ କେତେ ଯାଏ? 10 ମିଟର। ଯଦି ସେ 400 ମିଟର ଯାଇଛି, ତ ମତେ କୁହ ଟାଇମର ଫର୍ମୁଲା କିରା ହବ? ଟାଇମର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ। ଏତିକି ତ ଆମେ ଜାଣିଛେ, ସ୍ପିଡ ଇଣ୍ଟୁ ରେ ଟାଇମ କଲେ ଡିଷ୍ଟାନ୍ସ। ତ ଆମକୁ ଟାଇମର ଫର୍ମୁଲା କିରା ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ ଟା ଗଲେ ହରଣ, ଏଇଟା ତ। ଡିଷ୍ଟାନ୍ସ ବାଇ ସ୍ପିଡ, ଡିଷ୍ଟାନ୍ସ କେତେ ହେଲା? ତମକୁ ଡିଷ୍ଟାନ୍ସ 400 ବାଇ ଟାଇମ। ଏଠି ସ୍ପିଡ କେତେ ଦେଇଛି? ସ୍ପିଡ ଦେଇଛି ଏ ର ହେଲା 10। ସାର୍, ଏଠି କଣ ପାଇଁ କଲେନି? ତମେ କହିବ ଏ ର ଦେଇଛି ନା ଏଟା, ତ ଏ ର ସାର୍ ନେବି। ତ ମତେ କୁହ ଟୋଟାଲ କେତେ ଟାଇମ ନେଇଛି? ତମେ କହିବ 40 ସେକେଣ୍ଡ ନେଇଛି। କେତେ ସେକେଣ୍ଡ ନେଇଛି? 40 ସେକେଣ୍ଡ। କୋଉଟା ଦୌଡ଼ା ପାଇଁ? ଏ ଏଇଠୁ ଏଇ ଯାକେ ଦୌଡ଼ା ପାଇଁ କେତେ ସେକେଣ୍ଡ ନେଇଛି? 40 ସେକେଣ୍ଡ। ମତେ କୁହ, ଯଦି ଏ ଏଇଠୁ 40 ସେକେଣ୍ଡ ନେଇଛି, ବି ବି ଏଇଠୁ ଏଠିକି 40 ସେକେଣ୍ଡ ନେଇଥିବ ନା ନାହିଁ? ସେମ୍ ଦୌଡ଼ିଥିଲେ ଏତିକି ଦୂର ଦୌଡ଼ା ପାଇଁ ସେମ୍ ସେମ୍। ଏ ଯେତେବେଳେ ପୁରା ଏଠିକି ଏତିକି ଟାଇମ୍ ଲାଗିଲା, ବି କୁ ଏଇଠୁ ଏଠିକି ସେତିକି ଟାଇମ୍ ଲାଗିଲା। ଏ କୁ କେତେ ଟାଇମ୍ ଲାଗିଲା? ତମେ କହିବ 10 ଚଉ 40, 40, 10 ଚଉ 40, 0 0, 40 ସେକେଣ୍ଡ ଲାଗିଲା। ତ ମତେ କୁହ, ଏଇଠୁ ଟିକେ 40 ସେକେଣ୍ଡ ଲାଗିଲା, ବି କୁ କେତେ ସେକେଣ୍ଡ ଲାଗିଲା? 40 ସେକେଣ୍ଡ। କେତେ ମିଟର ଦୌଡ଼ିବା ପାଇଁ? ତମେ କହିବ 360 ମିଟର ଦୌଡ଼ିବା ପାଇଁ। ତ ବି ର ସ୍ପିଡ କିରା ହବ? ତ ବି ର ସ୍ପିଡ ର ଫର୍ମୁଲା କିରା? Distance by time. Distance କେତେ ଦୌଡ଼ିଛି ସିଏ? 360। କେତେ ସେକେଣ୍ଡରେ? ସେଇ 40 ସେକେଣ୍ଡରେ। 0କୁ 0 କଟିଲା, 4 କଟିଲେ 4 ନୁଆ 36, 9 ମିଟର ପର ସେକେଣ୍ଡ। ବୁଝି ହେଲା ନା ନାଇଁ? ହେଲା ତ? ବାସ୍, ଦୁଇଟାକ ଟାଇମ ଟାଇମ କୁଆଡ଼େ ଥିଲା, ଇଏ ଯେତିକି ସେକେଣ୍ଡ ଦୌଡ଼ୁଥିବ, ଇଏ ଏତିକି ସେକେଣ୍ଡ, ବାସ୍ ଏତିକି ମନେ ରଖିବ। ଏଇଟା କେତେ ହେବା କଥା? 360 ହେଲା। ନେକ୍ସଟ କ୍ୱେଶ୍ଚନକେ ଯିବା। କିଏ ଗୋଟେ କଲ୍ କରୁଛି। ଓକେ, ନେକ୍ସଟ ଯିବା। ଦେଖ, A covers 1 kilometer in 12 minute. ଏ ବଢ଼ିଆ କ୍ୱେଶ୍ଚନ ଦେଖ, ଟିକେ ଅଲଗା, ଟିକେ ଚେଞ୍ଜ ହେଲା। ଏଠି କ'ଣ କହିଲା? A cover 1 kilometer in 12 minute while B cover same distance in 15 minute. ମତେ କୁହ, କିଏ ଆଗ ପହଞ୍ଚିଥିବ? 1 କିଲୋମିଟର କେତେ କିଲୋମିଟର ହେବ? 1 କିଲୋମିଟର। ହଉ ଦେଖ, ଏଇଟା ହେଲା ଜାଗାଟା, ଏଇଠୁ ଟିକେ 1 କିଲୋମିଟର। କେତେ କିଲୋମିଟର? 1 କିଲୋମିଟର। ଏଇଟା ଏ ଗଲା ମନେକର, ଏଇଟା ଏକ୍ସ ନାଁ ଦେଇଦେଉଛି, ଏଇଟା ୱାଇ ନାଁ ଦେଇଦେଉଛି। ଏକ୍ସ ୱାଇ କେତେ କିଲୋମିଟର? 1 କିଲୋମିଟର ମାନେ କେତେ ମିଟର? 1000 ମିଟର। ଏଇଟା ତ ମତେ କୁହ, ଏ କୁ 12 ମିନିଟ୍ ଲାଗିଲା। ଏ କୁ କେତେ ମିନିଟ୍ ଲାଗିଲା? 12 ମିନିଟ୍। ଏଠି ଲେଖି ଦଉଛି ଏ କଣ ଲାଗିଲା? 12 ମିନିଟ୍। ତ ମତେ କୁହ, ବି କେ କେତେ ସମୟ ଲାଗିଛି? ତମେ କୁହ ବି କୁ ଲେଖା ହେଇଛି B cover the same distance in 15 minute. ବି କେ ଲାଗିଛି 15 ମିନିଟ୍। ତ ମତେ ଗୋଟେ ଜିନିଷଟେ କୁହ, କିଏ ଆଗ ପହଞ୍ଚିଲା? ତମେ କହିବ ଏ ଆଗ ପହଞ୍ଚିଲା। କଣ ପାଇଁ କମ ଟାଇମ୍ ଲାଗିଛି? ଯେତେବେଳେ ଏ ପୁରା ପହଞ୍ଚିଥିବ, ବି ଅଧା ବାଟରେ ଥିବ। ତାର ମାନେ ଇଏ ଯଦି ଆଗ ପହଞ୍ଚିଛି, ଇଏ ବି ଅଧା ବାଟରେ ଥିବ। ତ ଏ 12 ମିନିଟରେ କୋଉଠି ପହଞ୍ଚିଥିବ? ମନେକର ଏଇ ଜାଗା ପହଞ୍ଚିଲା। କେମିତି ପହଞ୍ଚିଲା? ଏଇ ଜାଗା ପହଞ୍ଚିଛି, ହେଲା। 12 ମିନିଟରେ ମନେକର ଏଇଠୁ ଟିକେ ପହଞ୍ଚିଛି ଏତିକି ଜାଗା। ତ ମତେ କୁହ, ଟୋଟାଲ ତା କେତେ ମିନିଟ୍ ଲାଗିଛି? ଟୋଟାଲ କେତେ ଲାଗିଛି? 15 ମିନିଟ୍। 12 ମିନିଟ୍ କେତିକି? ତ ମତେ କୁହ, ଏଇଠୁ ଏଇ ଜାଗାକେ କେତେ ସମୟ ଲାଗିବ? ତମେ କହିବ 3 ମିନିଟ୍ ଲାଗିଥିବ। କଣ ପାଇଁ? ଟୋଟାଲଟା ହେଲା 15 ମିନିଟ୍। ଯେତେବେଳେ ଇଏ 12 ମିନିଟ୍ ଟିକେ ପହଞ୍ଚିବ, ସେ 12 ମିନିଟ୍ରେ ଏଠିକି ଦେବ।
ତାର ମାନେ ହେଲା ସିଏ ହାରିଛି କେତେ ମିନିଟ୍ରେ, ବିଟ୍ ହେଇଛି କେତେ ମିନିଟ୍ରେ? ତୁମେ କହିବ ବିଟ୍ ହେଇଛି 3 ମିନିଟ୍ରେ। ହେଲା ତ? ତାର ମାନେ ଏଇଟା ତ ବିଟ୍ ମାନେ କାଣା? ଯେତେବେଳେ ଏ ପହଞ୍ଚିବ, ତାର କେତେ ସମୟ ପରେ ସିଏ ପହଞ୍ଚିଲା। ତୁମକୁ 12 ମିନିଟ୍ରେ ଇଏ ପହଞ୍ଚିଲା, ଇଏ 15 ମିନିଟ୍ରେ ପହଞ୍ଚିଲା, କେତେ ମିନିଟ୍ ପରେ ପହଞ୍ଚିଲା? 3 ମିନିଟ୍ରେ। 3 ମିନିଟ୍ ଯେ ପରେ ପହଞ୍ଚିଲା, ଏ କୁହାଯାଏ, ଏଇଟା କହିଥିଲେ ବିଟ୍ ଟାଇମ୍। ବିଟ୍ ଟାଇମ୍ ତ ବିଟ୍ ଟାଇମ୍ ହେଲା 3 ମିନିଟ୍। ସିଏ ପଚାରିଛି, "What is the distance of", ମାନେ ଏଇଠୁ ଏଠିକି ଡିଷ୍ଟାନ୍ସରେ କେତେ, ଏଠି କେତେ ମିନିଟ୍ରେ ଯାଇଛି? ତମେ କହିବ 3 ମିନିଟ୍ରେ ଯାଇଛି। କିଏ ଯାଇଛି, ଏ ନା ବି? ବି ଯାଇଛି। ବି ରେ 3 ମିନିଟ୍ରେ ଯେତିକି ଯାଇଛି, ସେଇଟା ହେଲା ତାର ଡିଷ୍ଟାନ୍ସ। ତ ମତେ କୁହ, କ'ଣ ଜାଣିଛେ ଆମେ କି ବି 15 ମିନିଟ୍ରେ ଯାଏ, ବି 15 ମିନିଟ୍ରେ ଯାଏ, କେତେ ଡିଷ୍ଟାନ୍ସ ଯାଇଛି ପୁରା? 1 କିଲୋମିଟର। 1 କିଲୋମିଟର ମାନେ 1000 ମିଟର। ଆମକୁ ବରକେବାର କେତେ ଅଛି? ଏଇ 3 ମିନିଟ୍ରେ ଯେତିକି ଯାଇଛି, ତାର ଡିଷ୍ଟାନ୍ସଟା ବରକେବାର ଅଛି। ତ 15 ମିନିଟ୍ରେ ଏତିକି, ମତେ କୁହ 3 ମିନିଟ୍ରେ କେତେ ହବ? ତୁମେ କୁହ, 15ରେ କେତେ ଭାଗରୁ ଭାଗ ହଉଛି? 5 ଭାଗରୁ ଭାଗ, ହଁ ନା ନାଇଁ? 5 ତିରି 15, ମାନେ 5 ପରେ ହରଣ କରିଦେବା। ତ ଏଟା ବି 5 ହରଣ କଲେ କେତେ ଯିବ? 200 ମିଟର। ନହେଲେ କେମିତି ବି କରିପାରିବ, ବାଇ 15 ଇଣ୍ଟୁ 3 କଲେ ବି 3 ପଞ୍ଚା 15, 5 ପଡ଼ିଲେ 200 ମିଟର। ହେଲା ନା ନାଇଁ? ହେଲା ତ? ତ ମତେ କୁହ, ଏଇଠୁ ଏଠିକି ଡିଷ୍ଟାନ୍ସ କେତେ ହେଇଗଲା? 200 ମିଟର। ତ କେତେ ମିଟରରେ ସେ ବିଟ୍ ହେଇଛି? What distance A and B beat, by what distance does A and B beat ସେବା ହେଲା। ବିଟ୍ କେତେ କେତେ ବିଟ୍ ହେଇଛି? ତ କହିବ ଏଟା 200 ମିଟରରେ ବିଟ୍ ହେଇଛି। ହେଲା? ଯଦି କ୍ୱେଶ୍ଚିନ୍ ପଚାରିଲା 12 ମିନିଟରେ କେତେ ଯାଇଥିବ ବି, ତମେ କହିବ ଟୋଟାଲ ଥିଲା 1 କିଲୋମିଟର, 200 ମିଟର ବିଟ୍ ହେଇଛି, 12 ମିନିଟ ସେ ଯାଇଥିବ 800 ମିଟର। ହେଲେ ଆମକୁ ପଚାରିଥିଲେ କେତେରେ ବିଟ୍ ହେଇଛି, ବିଟ୍ ହେଇଛି 200 ମିଟର। ହେଲା? ବୁଝିହେଲା ତ? ଟାଇମ୍ ଦେଇଥିଲେ ବି କେମିତି ବାହାର କଲେ, ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। A can give B a start of 15 meter in 100 meter race. B can give a start of 10 meter in a 10 meter in a 100 meter. ଆଚ୍ଛା, ଏଠି ଡବଲ ହେଇଯାଇଛି, ଏଇଠି ଗୋଟେ ଡବଲ ହେଇଯାଇଛି ଦେଖ, ହେଲା ନା? Of 10 meter in a 100 meter race, ହେଲା ନା? ଡବଲ ହେଇଯାଇଥିଲା, ହେଲା? ଏଇଠି ଗୋଟେ ଡବଲ ହେଇଯାଇଛି, ଏଇଟା କାଟିଦେବା ଏଟା। ହଁ, ଏବେ କ୍ୱେଶ୍ଚିନ୍ ଆମର A can give a B start of 10 15 meter in 100 meter race. B C କୁ କେତେ ଷ୍ଟାର୍ଟ ଦିଏ? ସେଇ 100 ମିଟରରେ କେତେ ମିଟର ଷ୍ଟାର୍ଟ ଦିଏ? 10 ମିଟର ଷ୍ଟାର୍ଟ ଦିଏ। ଆଚ୍ଛା, ଷ୍ଟାର୍ଟ ଦିଏ ମାନେ କି ମତେ ଜିନିଷଟା ବୁଝ। ଯେତେବେଳେ ଏ ପୁରା ଏଇଠି ପହଞ୍ଚିବ, ଆଗରେ ଥିବ ବି, ଏ କେତେ ମିଟର ଯିବ? 100 ମିଟର ଯିବ ବେଳେ ଏ କେତେର ଷ୍ଟାର୍ଟ ଦେଇଛି? 15 ମିଟର ଷ୍ଟାର୍ଟ ଦେଇଛି। ଆଚ୍ଛା, 15 ମିଟର ଷ୍ଟାର୍ଟ ଦେଇଛି ମାନେ ବି କେତେ ଯିବ? ତୁମକୁ ବି 85 ଯିବ। ଏଇଟା ତ ତାର ମାନେଟା 15 ମିଟର ଆଗରେ ଅଛି ମାନେ ସେ କେତେ ମିଟର ଦୌଡ଼ିବ? 85 ମିଟର। ତାର ମାନେ ହେଲା ଏ ଯେତେବେଳେ କେତେ ମିଟର କମ୍ପ୍ଲିଟ କରୁଛି? ଏ ଯେତେବେଳେ 100 ମିଟର କମ୍ପ୍ଲିଟ କରୁଛି, ବି କେତେ ମିଟର କମ୍ପ୍ଲିଟ କରିବ? 15ର ଷ୍ଟାର୍ଟ ଥିଲା ମାନେ 85 ମିଟର କମ୍ପ୍ଲିଟ କରିବ। ଏଇଟା ତ ତାର ମାନେଟା, ଏଇଟା ତ। ସେମିତି କୁହ, B can give a C start of 10 meter in 100 meter. B କାହାକୁ ଷ୍ଟାର୍ଟ ଦେବ? ସି କୁ। ଯେତେବେଳେ ବି ତାହେଲେ 100 ମିଟର ଦୌଡ଼ିବ, କେତେ ମିଟର ଷ୍ଟାର୍ଟ ଥିଲା? 10 ମିଟର। ମାନେ ଇଏ କେତେ ଯିବ? ତମେ କହିବ ଇଏ 90 ମିଟର। ଏଇଟା ନା ତାର ମାନେଟା 10 ମିଟର ଆଗରେ ଥିବ ନା? 10 ମିଟର ଆଗରେ ଗଲେ କେତେ ମିଟର କମଲା? 10 ମିଟର କମଲା। ତ ମତେ କୁହ, ଏଇଟା ଯଦି କଟେଇବି, 5 କଟେଇଲେ 20 ପଞ୍ଚା 100, 5 କଟେଇଲେ 17 ପଞ୍ଚା, 18 ପଞ୍ଚା 90 ହେଲା, 17 ପଞ୍ଚା 85। ଏଇଟା 5 କଟେଇଲେ 20, 5 କଟେଇଲେ 18, ଏଇଟା ତ ହେଲା। ତ ମତେ କୁହ, ଏଇଟା ଯଦି ରେସିଓରେ ପକେଇବି, 20 ଇଷ୍ଟୁରେ 17 ହେଲା, ଏଇଟା କେତେ ହେଲା? 20 ଇଷ୍ଟୁରେ 18 ହେଲା, ଏଇଟା ହଉଛି। ତ ମତେ କୁହ, ଏଇଠି ଲେଖିବି କେତେ? 20, ଏଇଟା ଏଇଠି ଲେଖାଯାଏ କେତେ? 17। ତ ମତେ କୁହ, ଯଦି ରେସିଓରେ ପକେଇବି, ଆମକୁ ମାଗିଛି ଏ ଗିଭ୍ସ 100, ହାଉ ମଚ୍ 100 ମିଟରରେ ଏ ବି କୁ କେତେର ଗିଭ୍ ଦେବ? 2 ଦୁଗୁଣେ 4, କେତେ ହେଲା? 400। ଏଟା କେତେ ହେଲା? ଆମକୁ ବିଟା ଦରକାର ନାହିଁ, ଆମକୁ ଏ ଆଉ ସି ର ଦରକାର। ସିଟା ମତେ କେତେ ହବ କୁହ। 17 ଇଣ୍ଟୁ 18, 17 ଇଣ୍ଟୁ 18 ଗୁଣିଲେ କେତେ ହଉଛି? 18 ସତା 126, 6 12, 18 ଏକ 18, 18 12 300। ଆଚ୍ଛା, 18 ସତାର ଗୋଟେ ଜିନିଷଟା କହିବି ପିଲାମାନେ, ଟିକେ ମନେ ରଖ, ହେଲା? ଟିକେ ମତେ ମନେ ପକେଇବ, 18 ସତାର ଗୋଟେ କଥା କହିବି। ତ ମତେ କୁହ, ଯେତେବେଳେ ଏ 400 ମିଟର ଯାଇଛି, ବି କେତେ ଯାଇଛି? 306 ମିଟର। ମତେ କୁହ, ଏ ବି କେ କେତେରେ ହରେଇଛି? ତମେ କହିବ ଏ ବି କେ କେତେରେ ହରେଇଛି? ଇଏ କହିବ 94 ମିଟର ହରେଇଛି। ହଁ, ତ ଏଇଟା ତ ଏ ବି କେ କେତେରେ ଷ୍ଟାର୍ଟ ଦେବ ବା କେତେରେ ହରେଇଛି କହିଲେ ତମେ କହିବ 94 ମିଟର। ବଟ୍ ଏଟା କେତେ ମିଟରରେ? 400 ମିଟର ରେଷ୍ଟରେ। ଆମକୁ ମାଗିଥିଲା କେତେ ମିଟରରେ? 100 ମିଟର। ସାର୍, ଆପଣ ତ 100 ନେଇଥିଲେ, 100 ନେଇଥିଲେ ଯେ କାଣା ହେଲା, ଏ ଟୋଟାଲ କେତେ ଯାଇଛି? 400 ଯାଇଛି। କିନ୍ତୁ ଆମକୁ ଦରକାର ଏ ର କେତେ ହେଇଥିବ? 100 ଯାଇବା। ମତେ କହ, 400ରେ ଯଦି 94 ର ବିଟ୍ ଦଉଛି ବା 94 ର ଷ୍ଟାର୍ଟ ଦଉଛି, ତ ମତେ କୁହ 100ରେ କେତେ ହେବ? ତମେ କହିବ 100 ପାଇଁ ଏଟା ବି 4ରେ ହରଣ କରିଦେବି, ହଁ ନା ନାଇଁ? ଏଟା 4 ହରଣ କଲେ ଏଇଟା ହଉଛି। ତ ଏଟା 4 ହରଣ କଲେ କେତେ ହଉଛି? 4 ଦୁଗୁଣେ 8, 1 4, 4 ତିରି 12, 2 4 ପଞ୍ଚା 20, 23.5 ମିଟର ଷ୍ଟାର୍ଟ ଦଉଛି କହିବା ବା 23.5 ମିଟରରେ କ'ଣ ହଉଛି, ପଛରେ ବିଟ୍ ହଉଛି କହିଲେ ବି ହେବା। ତ ଅପସନ କୋଉଟା ହେଲା? ଅପସନ ହେଇଗଲା ସି। ହେଲା? ହେଲା ତ? ସେଟା କହିବି ବୋଲୁଥିଲି ନାଇଁ? ଦେଖ ପିଲାମାନେ, ଏଇଟା ବୁଝିହେଲା? ଗୋଟେ ଜିନିଷଟା ମୁଁ କହୁଛି, ଟାଇମ୍ କେନ୍ କ୍ୱେଶ୍ଚିନ୍ ଥିଲା, ଟ୍ରେନ୍ର ଗୋଟେ କ୍ୱେଶ୍ଚିନ୍ରେ ଗୋଟେ ଖାଲି ଜିନିଷ ମଲ୍ଟିପ୍ଲାଏଡ ଗୁଣନ ଭୁଲ ହେଇଥିଲା। 126 ଗୁଣନ ଥିଲା 5/18 ଇଣ୍ଟୁରେ 12, ଏଇଟା ଥିଲା ନା? ତ ଏଇଟା ହେଲା କିଲୋମିଟର ପର ଆୱାର ପାଇଁ 5/18 ମିଟର ପର ସେକେଣ୍ଡ କଲେ ଇଣ୍ଟୁ ସେକେଣ୍ଡ ଟାଇମ୍ ଥିଲା, ତ ସ୍ପିଡ ଇଣ୍ଟୁ ଟାଇମ୍ ହେଲେ ଡିଷ୍ଟାନ୍ସ ଏଇଟା ଥିଲା। ଏଇଠି କାଟିଲା ବେଳେ ପିଲାମାନେ ହଡ଼ବଡ଼ିରେ ଏଇଟା 8 ଲେଖି ଦେଇଥିଲି, ମତେ 4 ବୋଲି ଦିଶିଲା। ତ ଏଇଟା ମତେ 4 ଦିଶିଲା ବେଳେ ୟୁନିଟ୍ ଡିଜିଟାକେ ମୁଇଁ 8 ଅଷ୍ଟା 64 ବନା ମାରି ଦେଇଥିଲି, ହେଲା ତ? ତ ନୁହେଁ ଏଟା, ଏଟା ହଉଥିଲା କେତେ ହବା? ଏଟା 7 ହେବା ସେଠି, ହେଲା। ଯେନ୍ ମାନେ ବି ମେସେଜ କରି କହିଛନ୍, ବହୁତ ବହୁତ ଧନ୍ୟବାଦ ପିଲାମାନେ। ତମେ ଏମିତି ବାସ୍ ଜିନିଷଟା ପଢୁଛ, ତ ମତେ ବହୁତ ଖୁସି ଲାଗୁଛି। ଏମିତି ଭୁଲଟା ବାହାର କରୁଛ, ମତେ ଖୁସି ଲାଗିଲା, ହେଲା। ଦେଖ, 7 ପଞ୍ଚା 35 ଇଣ୍ଟୁରେ 12, ଆଉ ଇଆଡ଼େ 2x ଥିଲା, ଦୁଇଟା ହେଲେ ବାଇ 2 କରିଦେଲି, ଦୁଇରେ କଟିଲା ହେଲା 6, 6 ତିରି 18, 18 ଆଉ 6 ପଞ୍ଚା 30 ହେଲେ 210। ବହୁତ ବଢ଼ିଆ, 210 ମିଟର ବାହାରିଥିଲା ଟ୍ରେନର ଲଙ୍ଗ, ହେଲା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯିଏ ବି ଏଇଟା କହିଲ, ହେଲା। ଓକେ, ନେକ୍ସଟ ଏଇଟା ବୁଝିହେଲା ତ? 400 ମିଟରରେ ଏଇଟା 400 ବାହାରିଲା ବେଳେ ଇଏ 306 ଯାଉଛି, କେତେ ମିଟରର ବିଟ୍ ହଉଛି ବା କେତେ ମିଟର ଷ୍ଟାର୍ଟ ଦଉଛି କହିବାକୁ ଗଲେ କେତେ ଆଗରେ ଅଛି? 94। ବଟ୍ 400ରେ 94 ଅଛି, ଆମକୁ ମାଗିଛି 100ରେ କେତେ ହେବ? 400ରେ ଯଦି 94 ଅଛି, 100ରେ କେତେ ହେବ? 4 ଭାଗରୁ ଭାଗେ, ତ 4 ହରଣ କରିଦେଲେ 23.5 ମିଟର ଆଗରେ ରହିବା କଥା, ନହେଲେ ତ ବିଟ୍ ବି ଯୋଉଟା ମାଗିଲେ ବି ସେମ୍ ଜିନିଷଟା। ତ ମତେ କୁହ, ଏ ନେକ୍ସଟ କ୍ୱେଶ୍ଚନ ଆସିବା। A gives B a start of 5 meter in 100 meter race. A B କେ କେତେର ଷ୍ଟାର୍ଟ ଦଉଛି? 5 ମିଟର ରେସ୍। ମାନେ A ଆଉ B ନେବା ଯଦି, A ଯେତେବେଳେ 100 ଯାଉଛି, B 5 metre ଆଗରେ ରହୁଛି, ମାନେ B କେତେ ଦୌଡୁଥିବା? ତମେ କୁହ 5 କମ ଦୌଡୁଥିବା, ମାନେ B ଦୌଡୁଥିବା 95 ମିଟର। ଏଇଟା ତ ଷ୍ଟାର୍ଟ ମାନେ ଏଇଟା। ତ A can give C a start of 75 meter in 500 meter race. 75 meter 500। ଦେଖ, ଏଠି ବେଳେ 100 ମିଟର ରେସ୍ ଥିଲା, ଏଠି 500 ଥିଲା, ଦୁଇଟାକ ସମାନ କରବ ଯେ ରେସ୍ଟା ସବୁବେଳେ ସମାନ କରବ। ତ ମତେ କୁହ, ଏଇ 500ଟାକୁ ମୁଁ 100 କରିପାରିବି? ଯଦି 500ରେ 75 ଦଉଛି, ତ 100 କରି ମାନେ କେତେ ହରଣ କରିବି? 5 ହରଣ କଲି ବୋଲେ 100 ହେଲା। ତ ଏଟା 5 ହରଣ କଲେ କେତେ ହେବା? 15। ମାନେ କିରା ବୁଝିଲେ, 100ରେ କେତେ ଷ୍ଟାର୍ଟ ଦେବା? ତମେ କହ 15। ମାନେ ଯେତେବେଳେ A 100 ଦୌଡୁଛି, A ଯେତେବେଳେ 100 ଦୌଡୁଛି, B କେ ଏଟା କାହାର ଥିଲା? C। A can give the start of C in 75 in 500। 75 ଯଦି 500 ରହୁଛି, 100ରେ କେତେ ହେବା? 5 15। ଇଏ ଗୋଟେ ଦେବି କଣ ପାଇଁ? ଇଏ ବି 5 କଟେବି 5ରେ କଣ ପାଇଁ? ଏଠି 100 ମିଟର ଥିଲା ବେଳେ ଏଠି ବି 100 ମିଟର ରେସ୍ରେ ଦେଖବା। ତ ସେମ୍ ରେସ୍ରେ ଦେଖିଲେ ଇଏ ହେଲା 15। ତ ମତେ କୁହ, ଯେତେବେଳେ A 100 ଦୌଡୁଛି, C ଟା ଲେଖିବି ମୁଁ, ଏ ସାଇଡ୍ରେ C ଟା ଲେଖିବି କିଆ ପାଇଁ? A ଆଉ C ଟା ଦେଖବାର ଅଛି। ତ ଇଏ ତ 100 ଦୌଡୁଛି, ଇଏ 15 ମିଟର କମ୍, 15 ମିଟର ଆଗରେ ଅଛି, ମାନେ କେତେ ହେଲା? 85 ମିଟର ରନ୍ କରୁଛି। ଏଇଟା ତ ମତେ କୁହ, ଏଇଟା ଦୁଇଟା 100 ଗୋଟେ ଲେଖବା ଯାହା, ନାଇଁ ଲେଖବା ତାହା, ହେଲା। ତ ଏଟା ଗୋଟେ ନି 100 ଲେଖିଦଉଛି। ଯଦି ସେମ୍ ସେମ୍ ଥିଲେ ଆଉ କରବା କିଛି ନାଇଁ ପଡ଼େ। ମାନେ କିରା ହେଲା, ଏଟା ଉପରେ ଲେଖୁଛି ଟିକେ। ତ ମତେ କୁହ, ଯେତେବେଳେ A 100 ଯାଉଛି, B 95 ଯାଉଛି, ଆଉ C ଯାଉଛି କେତେ? 85। କ୍ୱେଶ୍ଚିନ୍ କିରା ପଚାରିଛି? How much start B give C in a 1 kilometer race? କେତେ କିଲୋମିଟର ରେସ୍ରେ? 1 କିଲୋମିଟର, କିଲୋମିଟର ରେସ୍ ମାନେ 1 କିଲୋମିଟର ହେଲା, ମାନେ 1000 ମିଟର। 1000 ମିଟର ରେସ୍ରେ B C କେ କେତେର ଷ୍ଟାର୍ଟ ଦଉଛି? ଆଚ୍ଛା ମତେ କୁହ, ଯେତେବେଳେ ଏ 100 ମିଟର ରେସ୍ ଥିଲା ବା ଯାହା ବି ହଉ, B ର କେତେ, B ରୁ C କୁ ଦେଖବା, B ହେଲା 95 ବେଳେ C କେତେ ଯାଉଛି? 85। B ଯେତେବେଳେ 95 ମିଟର ପହଞ୍ଚୁଛି, C କେତେ ପହଞ୍ଚୁଛି? ତମେ କହିବ C ପହଞ୍ଚୁଛି 85। କେତେ ମିଟର ଆଗରେ ଅଛି? ତମେ କହିବ 10 ମିଟର ଆଗରେ। ବଟ୍ କେତେ ମିଟର? କଣ 100 ମିଟର କି? ନାଇଁ, B ଯେତିକି ଥିବ ସେତିକିରେ। ସାର୍ 100 ନେଇଥିଲେ ଯେ A 100 କୁ ପହଞ୍ଚିଥିଲା, B 100 କୁ ପହଞ୍ଚିଥିଲା କି? ନାଇଁ। B ଯେତେବେଳେ 95 ମିଟରରେ, C କେତେ ଅଛି? 85। ଯେତେବେଳେ B 95 ହଉଛି, ତାକୁ କେତେ ମିଟର ରେସ୍ରେ ହରଉଛି? ତମେ କହିବ 10 ମିଟରରେ। ବଟ୍ କେତେରେ? 95। 10 ମିଟରରେ ହରଉଛି ବା ବିଟ୍ସ ହଉଛି କହିପାରବା ବା ଷ୍ଟାର୍ଟ ଆଗକେ ଦେବ, କେତେରେ ହବ? ତମେ କହିବ 95 ମିଟରରେ। କେତେ ମିଟରରେ? ତମେ କହିବ 95 ମିଟରରେ। ବଟ୍ ଆମକୁ ଦରକାର କେତେରେ? 1 କିଲୋମିଟର କେତେ ହବ? 95ରେ ଯଦି 10 ହଉଛି, 1 କିଲୋମିଟର ମାନେ କେତେ ମିଟର? ତମେ କହିବ 1000 ମିଟର। ତ ଏ କଟ କେତେ ହଉଛି? 5 କଟିଲେ 19, 5 କଟିଲେ 5 ଦୁଇ ଗୁଣେ 10, ଏଟା କେତେ ହେଇଗଲା? 2000 ବାଇ 19। 2000 ବାଇ 19 କଟିଲେ 19 ଏକେ 19, 1 0 0 ହେଲା, 19 ପଞ୍ଚା 90, 105 ପଏଣ୍ଟ ସମଥିଙ୍ଗ ବାହାରିବ। ଗୋଟେ ହିଁ ଆନ୍ସର ଅଛି, ଏଇଟା ହେବ 105.25 ମିଟର। ହେଲା ତ? ବୁଝିହେଲା ତ? ଏଇଟା କିରା ପାଇଁ 95 ଲେଖିଲେ ଯେ କଣ ପାଇଁ? 95 ମିଟର ଯେତେବେଳେ ପହଞ୍ଚିଲେ ଇଏ 85, ଇଏ 10 ମିଟର ଆଗରେ ରହୁଥିଲା ବା 10 ମିଟର ଇଏ ତାକୁ କଣ କହୁଥିଲା? ଷ୍ଟାର୍ଟ ଦଉଥିଲା କେତେ ମିଟରରେ? 95ରେ। ବଟ୍ 1 କିଲୋମିଟର କେତେ ଦବ? ତମେ କହିବ 1 କିଲୋମିଟର ପାଇଁ 10 ହଉଥିଲା 95ରେ, ଆମକୁ ଦରକାର କେତେ? 1000 ମିଟର। 1 କିଲୋମିଟର 1000, ବାସ୍ ଇଣ୍ଟୁ 1000 କଲି, ଯାହା ଭ୍ୟାଲୁ ହେଲା ସେତିକି। 105.25 ମିଟର ଆଗରେ ତାକେ ଷ୍ଟାର୍ଟ ଦବ କିଏ? B C କୁ। ନେକ୍ସଟ କ୍ୱେଶ୍ଚନ ଆସ। In a race of 800 meter, A can beat by B 40 meter. 800 meter race ଯେତେବେଳେ ହବା, A beat କରବ B କେ କେତେ ମିଟରରେ? 40 meter. In a race of 500 meter, B can beat C 5 meter. ଏଟା ହେଲା 5 meter. In a race of 200 meter, A will B beat କେତେ? ଦେଖ, ସବୁ ତମେ ଜାଣିଛ ଯେ A B କଲା ବିଟ୍ କୁ, B beat କଲା C କୁ ହେଲେ ଡାଇରେକ୍ଟ ରେସିଓ କହୁଥିଲେ। କିନ୍ତୁ କଣ ରେସ୍ ସେଠି କଣ ଥିଲା? ସେମ୍ ଡିଷ୍ଟାନ୍ସ ଥିଲା। କିନ୍ତୁ ଏଠି କଣ କହିଲା?
800 ମିଟର ସମୟରେ ଇଏ ହଉଥିଲା କେତେ? 40 ମିଟର କିଏ ହଉଥିଲା? 800 ମିଟରରେ କେତେ ହଉଥିଲା? 40 ମିଟର ବିଟ୍ ହଉଥିଲା। ତ ମତେ କୁହ, 100 ମିଟର ଯଦି ବରକେଇବି, ଏଟା କେତେ ହରଣ କରିବି? ତମେ କୁହ, 8ରେ ହରଣ କଲେ 100 ହଉଛି, ତ ଏଟାକେ ବି 8 ହରଣ କରିବି। ମାନେ ଆମେ କିରା ବୁଝିଲ? 100 ମିଟର ରେସ୍ରେ ଏ ବି ବିଟ୍ କରବ ବି କେ କେତେ ମିଟରରେ? 5 ମିଟରରେ। ତ 100 ବରକେଇଲି, ତ ମତେ କୁହ, ଏ ଯେତେବେଳେ 100 ଯିବ, ବି କେ ବିଟ୍ କରିବ କେତେ ମିଟରରେ? 5 ମିଟରରେ। ମାନେ ବି କେତେ ଯାଉଥିବ? ତୁମକୁ 5 ମିଟର କମ ଯାଉଥିବ, ତ ବି ଯାଉଥିବ 95। ଏତିକି ବୁଝିହେଲା ନା ନାଇଁ? କିରା ପାଇଁ କଲି ଯେ ଦେଖ, 100 ସବୁ କରିବି ସମାନ କରିବା ପାଇଁ। ତ ମତେ କୁହ, 500ରେ, 500 ମିଟର ରେସ୍ରେ ବି ବିଟ୍ କରୁଥିଲା ସି କେ 5 ମିଟରରେ। ଆମକୁ କେତେ ମିଟର କରବାର ରେସ୍ ଅଛି? 100 ମିଟର। ତ 500 ମିଟର ରେସ୍ଟାକେ ମୁଁ କେତେ ମିଟର କରିବି? ମୁଁ କରିବି 100 ମିଟର। ତ 500ଟା ଯଦି 100 କଲି, କେତେ ହରଣ କଲି? 5। ତ ଏଇଠି ବି 5 ହରଣ କରିଦେବି। 5 ହରଣ କଲେ 5 ଏକେ 5। ମାନେ କିରା ବୁଝିଲେ? 100 ମିଟର ରେସ୍ରେ ବି ବିଟ୍ କରୁଛି ସି କେ କେତେ ମିଟରରେ? 1 ମିଟରରେ। ତ ମତେ ଲେଖିବି, ଇଏ ହେଲା ବି ଯେତେବେଳେ 100 ମିଟର ଯାଉଥିବା, ସି କେତେ ଯାଉଥିବା? 1 ମିଟରରେ କମ ଯାଉଥିବା। କଣ ପାଇଁ? ବିଟ୍ କରୁଛି 1 ମିଟରରେ, ତ ବି ଯାଉଥିବା 99। ଏତିକି ବୁଝି ହେଲା ନା ନାଇଁ କୁହ? ହେଲା ତ? ଦୁଇଟାକର 100 100 ମିଟରର ରେସ୍ଟା ନେଲି, ହେଲା। କଣ ପାଇଁ? ଦୁଇଟାକ ସମାନ ନେଲେ ଯାଇକିନା ହବ, ନହେଲେ ଭୁଲ ବାହାରିବ, ହେଲା। ତ ମତେ କୁହ, ଏଇଟା ରେସିଓ ଯଦି ବରକେଇଲେ କେତେ ହଉଛି? ଗୁଣି ଦେବି କି ଏଟା? ହଁ, ଡାଇରେକ୍ଟ ଗୁଣି ଦଉଛି, ହେଲା। ଏଟା ତ କଟୁଛି, କିନ୍ତୁ ଏଟା ତ କଟବା ନାହିଁ, ତ ଥାଉ ଏତିକି, ହେଲା। ତ ମତେ କୁହ, ଏଟା ଯଦି ରେସିଓ ବରକେଇବି, ତ ଏଇ 100ଟା ଏଇଠିକେ ଆଣି ପକେଇବି, ଏଇଠିକେ ନିଆଯାଏ। ତ ଏଇ 95 ଏଇଠି ସାଇଡ୍କେ ନିଆଯାଏ। ତ ମତେ କୁହ, ଏଇଟା ଏଠି ଗୁଣିବି, 100 100 ଗୁଣିଲେ 1, 2, 3, 4, ଚାରିଟା ଶୂନ ହଉଛି। ଆମକେ ଦରକାର ଏ ସାଇଡ୍ରେ ସି ଦରକାର। ସିଟା କେତେ ହେବ? 95 ଇଣ୍ଟୁରେ 99। ଦେଖ ପିଲାମାନେ, ଦୁଇଟା ସଂଖ୍ୟା ସହିତ ଏମିତି ଗୁଣନ ଥିବ, ମନେକର ଏ 99 ଗୁଣନ କିଛି ବି ଦୁଇ ଅଙ୍କ ସଂଖ୍ୟା, ମାନେ ଯେମିତିକି 95 ହେଲା କି 99 ସହିତ କିଛି ବି ମନେକର କେତେ ହେଲା? 92 ହେଲା, କି 999 ସହିତ ତିନି ଅଙ୍କ ସହିତ 999, 900 ମନେକର 85, ଏମିତି ଗୁଣନ ଥିବ। କେମିତି କରିବ ମୁଁ କହୁଛି ଦେଖ, ହେଲା। ମୁଁ ଫାଷ୍ଟ ଗୋଟେ କରିଦିଏ, ତାପରେ ଲାଷ୍ଟ ଏଇଟା ବତେଇବି, ହେଲା। ତ କ'ଣ ହବ ଦେଖ, ଏଇ ଯେଉଁ ସଂଖ୍ୟାଟା ଥିବ ତାଠୁ 1 ମାଇନସ୍ କରିଦେବ, ହେଲେ କେତେ ହେଲା? ତମକୁ ପଡ଼ା 94। ତାପରେ ଏଇ 99ରୁ 94ଟା ମାଇନସ୍ କରିଦିଅ। 99ରୁ 94 ମାଇନସ୍ କଲେ କେତେ ହବ? ତମକୁ କହିବ 05। କେତେ ହେଲା? 05। ମାନେ କିରା ବୁଝିଲ? ଯେତେବେଳେ ଇଏ ଏକ ଦଶ ଶହ ହଜାର ହେଉ, 10,000 ଯାଉଛି ବେଳେ ଇଏ କେତେ ହେଉଛି? 9405 ଯାଉଛି। 10,000 ବେଳେ କେତେ ଯାଉଛି? 9405। ଆମକେ ଦରକାର କେତେ? 200 ମିଟର। ଆଚ୍ଛା, 100 ମିଟର ହେଲେ ଦୁଇଟା ଶୂନ କଟିଲେ ଏଠି ପଏଣ୍ଟଟା ବସିବ, ହଁ ନା ନାଇଁ? ଆତେ ଦେଖ କିରା କହିଲି, ମୁଁ କହିଲି ଆମକୁ 200 ମିଟର ରେସ୍ର ଦରକାର। ଏଟା କେତେ ମିଟର ରେସ୍ ରହିଗଲା? 10,000 ମିଟର। ଆମକେ ଦରକାର କେତେ? 200 ମିଟର। ତ ମତେ କୁହ, ଏଇ 100 ମିଟର କରି ମାନେ କେତେଟା ଶୂନ ହଟେଇଦେବି? ଦୁଇଟା ଶୂନ। ତ ଇଆଡ଼ୁ ବି ଦୁଇଟା ଶୂନର କରିନା ପଏଣ୍ଟ ଦେବି। 100 ମିଟରରେ ଯାଉଛି ଇଏ 94.5। କେତେ ଯାଉଛି? 94.5। ଆମକେ ଦରକାର 200 ମିଟର ରେସ୍ ଦରକାର। ମାନେ କେତେ ଗୁଣନ କଲି? ତମେ କହିବ ଇଣ୍ଟୁ 2 କଲି ବୋଲେ ଇଆଡ଼େ ବି ଇଣ୍ଟୁ 2 କରିଦେବି। ଇଣ୍ଟୁ 2 କଲେ କେତେ ହେଲା? 5 ଦୁଇ ଗୁଣେ 10, 94 ଦୁଇ ଗୁଣେ କେତେ ହେଲା? ଇଏ ହେଇଗଲା 5 ଦୁଗୁଣେ 10, ଇଏ ହେଇଗଲା 8, ଇଏ ହେଇଗଲା 9 ଦୁଗୁଣେ 18, 9 ଦୁଗୁଣେ 18, ଏତିକି ହେଉଛି ନା? ହେଲା, ଇଆଡ଼େ ପଏଣ୍ଟ ଲାଗ, ଏଇଠି ପଏଣ୍ଟ ଲାଗ। ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା। ଦୁଇରେ ଗୁଣ କଲେ ଏତିକି ପଏଣ୍ଟ ଲାଗ। ତ ମତେ କୁହ, 200 ମିଟର ରେସ୍ରେ ସେ କେତେ ମିଟରରେ ପହଞ୍ଚୁଛି? ଇଏ ଯେତେବେଳେ 200 ମିଟର ପହଞ୍ଚୁଛି ଏ, ବି ପହଞ୍ଚୁଛି 188.10। ଆମକେ କ'ଣ ପାଇଁ 200 ପକେଇଲି? କାରଣ 200 ମିଟରରେ ସେ ପଚାରିଛି। ମତେ କୁହ, ଏ 200 ମିଟର ପହଞ୍ଚିଲା ବେଳେ ଇଏ 188 ମିଟର ପହଞ୍ଚୁଛି, କେତେ ମିଟରର ଲେଟ୍ରେ ପହଞ୍ଚୁଛି? ତମେ କହିବ କେତେ ମିଟର ପଛରେ ଅଛି? ଇଏ କହିବ 11.9 ମିଟର ପଛରେ ଅଛି। କେତେ ମିଟର ପଛରେ ଅଛି? 11.9 ମିଟର ପଛରେ ଅଛି, ହେଲା। ତ କ'ଣ ପଚାରିଥିଲା? ଏ ବି କୁ ସି କୁ କେତେରେ ବିଟ୍ କରିବ? 11.9 ମିଟରରେ ବିଟ୍ କରିବ। ଅପସନ୍ ହେଇଯିବ ଡି। ଏଇଟା କଲି, ଆଉ ଥରେ ମୁଁ ପୁରା ବୁଝାଉଛି ଦେଖ। ମୁଁ କହିଲି ଏଟାକୁ 800 ଥିଲା, ଏଟାକୁ ବି 100 କରିବି, ଏଟାକୁ ବି 100 କରିବି। କିଆ ପାଇଁ? ଦୁଇଟାକ ରେସିଓ ସମାନ କଲେ ଯାଇକି ରେସିଓଟା ଠିକ ବାହାରିବ। ତ ମତେ କୁହେ, 100 ହେବ ବେଳେ 8 ହରଣ କରି, ଏଟା ବି 8 ହରଣ କଲି 5 ହେଲା। ତ ଯେତେବେଳେ ଇଏ 100 ହେଉଛି, 5ର ବିଟ୍ ହେଉଛି, ମାନେ ଇଏ କେତେ ହେଲା? ଇଏ ହେଲା 95 ମିଟର ଯାଇଥିବ। ତ ମତେ ଇଏ 5ର ହରଣ କରିବି 100 ହେବ, ଏଟା ବି 5 ହରଣ କଲେ, ମାନେ 100 ମିଟରରେ ବି ସି କେ ବିଟ୍ କରୁଛି 1 ମିଟରରେ, ମାନେ ଯେତେବେଳେ 100 ଯିବ 1 ମିଟରରେ ବିଟ୍ କରିବ, ମାନେ ଇଏ ହେଲା 99। ବାସ୍, ରେସିଓଟାକେ ଆଣିବା ପାଇଁ ଗୁଣିଦେଲି, 100କୁ 100, 95 95 ଗୁଣିଲି, ଇଏ ହେଲା 10,000। ଆମକେ ବିଟା ଦରକାର ନାହିଁ, ସିଟା ଦରକାର। ଏଟା ଗୁଣିଲି ବେଳେ ହେଲା 9405। ଘୁଷି ନାହିଁ ପିଲାମାନେ, ମୁଁ କହିବି କି ତା ଗୁଣନଟା ଏବେ ଦେଖ। 10,000 ବେଳେ 9405 ହେଉଛି, ଆମକେ 100 ମାନେ ଏଠି ଦୁଇଟା ପଏଣ୍ଟ ସାଙ୍ଗେ ପଏଣ୍ଟ ଦେବି, ତ ଏଠି ଦୁଇଟା ସଂଖ୍ୟା ସାମ୍ନା ଏଠି ବି ପଏଣ୍ଟ ଦେଲି, ମାନେ 94.5, ଇଏ ହେଲା 100। ଆମକେ 100ର ଦରକାର ଥିଲା କି ନାଇଁ? ଆମକେ ଦରକାର ଥିଲା 200। 100ଟାକେ 200 କରି ମାନେ ଇଣ୍ଟୁ 2 କଲି, ତ ଏଟାକେ ବି ଇଣ୍ଟୁ 2 କରିବି। ଇଣ୍ଟୁ 2 କଲେ ହେଲା 188.10, 188.10। ଯେତେବେଳେ 200 ମିଟର ଯାଉଛି, ଇଏ ହେଲା 188.10 ଯାଉଛି। ତ ମତେ କୁହ କେତେ କମ ଯାଉଛି, କେତେ କମ ମିଟର ପଛରେ ଅଛି? ତ ଏ କହିବ 10.9 ମିଟର ପଛରେ ଅଛି। ଯେତେ ପଛରେ ରହିଲା ସେଇଟା କୁହେ ସେତିକିର ସେ ବିଟ୍ ହେଲା କହିକି। ତ କେତେର ବିଟ୍ ହେଲା? 11.9 ମିଟରର ବିଟ୍ ହେଲା, ହେଲା। ମୁଁ ଏବେ କହୁଥିଲି ତମକୁ ଏଇଟା ଗୁଣନଟା।
ଦେଖ, ମୁଁ କହିଲି 99 ସହିତ ଦୁଇ ଅଙ୍କ ସହିତ ଦୁଇ ଅଙ୍କ, ତିନି ଦୁଇ ଅଙ୍କ ସହିତ ଦୁଇ ଅଙ୍କ, ତିନିଟା ନଅ ସହିତ ତିନି ଅଙ୍କ ସଂଖ୍ୟା ଏପରି ଥିବ ହେଲେ ଗୁଣନ କେନ୍ତା କରବ? ତ ସିଧା କରବ, ଯାହା ସହିତ 99ଟା ଗୁଣା ହଉଛି ତାଠୁ ଗୋଟେ କମ ମାଇନସ୍ କରବ। କେତେ ହେଲା? 94। ଆଉ ଏ 99ରୁ ଏ 94ଟା ମାଇନସ୍ କରିଦିଅ, କେତେ ହେଲା? 05। ମତେ କୁହ, 99ରୁ 92 ମାଇନସ୍ କରିବି, କେତେ ହେବା? ତମେ କହିବ ଏଟା 91। କେତେ ହେଲା? ଏକ କମ କଲେ 91। 99ରୁ 91 ମାଇନସ୍ କରିଦିଅ, ତମେ କହିବ କେତେ ହେବ? ତମେ କହିବ କେତେ ହେଲା? 08 ହଉଛି ନା? 91ରେ 99ରେ 91। ତମେ କହିବ ତିନିଟାରୁ ତିନିଟା ହେଲେ ତମେ କହିବ ସେ ବି ଗୋଟେ କମ କର। 985 ଥିଲା, 984। ଏଇ 999ରୁ 984ରେ ମାଇନସ୍ କର। ଇଏ 9ରୁ 4 ଗଲେ 5, ଇଏ 9ରୁ 8 ଗଲେ 1, 9ରୁ 9 ଗଲେ 0। ବାସ୍, ଏତିକି ହେବ। ବୁଝିହେଲା ତ? ହେଲା ତ? 99, 999ରେ ଗୁଣନ ଏନ୍ତା ହବ ନାଇଁ କି 99 ଗୁଣନ 985 ହେଲେ ହେବ ନାଇଁ। ଏଇ ବି ଦୁଇ ଅଙ୍କ ଥିବ, ଇଏ ବି ଦୁଇ ଅଙ୍କ ଥିବ। ହେଲା ତ? ଓକେ, ନେକ୍ସଟ ଏଟା ହେଲା ଅପସନ ଡି। କୋଉଟା ହେଲା? Option D. Next question ଯିବା। ନେକ୍ସଟ କ୍ୱେଶ୍ଚନ ଆସ। ଇନ୍ ଏ କିଲୋମିଟର ରେସ୍, କେତେ କିଲୋମିଟର ରେସ୍? 1 କିଲୋମିଟର ରେସ୍ରେ A can give B start 100 meter। ମାନେ 1 କିଲୋମିଟରରେ ଏ ବି କେ ଷ୍ଟାର୍ଟ ଦେଲା କେତେ? 100 ମିଟର। ଏଠି ଦେଇଛି ଅର୍ 15 ସେକେଣ୍ଡ। ମାନେ କିରା ବୁଝିଲ? ଦେଖ ତ, ମତେ କହିଲା 1 କିଲୋମିଟର ରେସ୍ ହବ ମାନେ ଏଇଟା କେତେ ମିଟର ହେଲା? ତମେ କହିବ 1000 ମିଟର। କେତେ ମିଟର? 1000 ମିଟର। ଏ ବି କେ କେତେ ଷ୍ଟାର୍ଟ ଦେଲା? ଯଦି ଏ ଏଇଠୁ ବାହାରବ, ବି କେ ଷ୍ଟାର୍ଟ ଦେଇଛି ମାନେ ବି ଏଇଠୁ ବାହାରବ। ତ ଯଦି ପୁରା 1000 ମିଟର, ଏ ଯେତେବେଳେ ଏଇଠି ପହଞ୍ଚିବ, ବି ଏଇଠୁ ଏଠିକି ସେଥିରେ ପହଞ୍ଚିବ। ଏଇଟା ତ କିଏ ଜିତି ନାହିଁ, କିଛି କହିନି। ତ ମତେ କୁହ, ଏଇଠୁ କେତେର ଷ୍ଟାର୍ଟ ଦେଇଛି? ତମେ କହିବ ଏଟା ଲେଖା ହେଇଛି 100 ମିଟର ଷ୍ଟାର୍ଟ ଦେଇଛି। କେତେ ମିଟର ଷ୍ଟାର୍ଟ ଦେଇଛି? 100 ମିଟର ଷ୍ଟାର୍ଟ ଦେଇଛି। ଯଦି 100 ମିଟର ଷ୍ଟାର୍ଟ ଦେଇଛି ବି କେ, ବି ଆଉ କେତେ ମିଟର ଦୌଡ଼ିବ? ତମେ କହିବ ବି 900 ମିଟର। କଣ ପାଇଁ? ଏ ପୁରା ଦୌଡୁଛି କେତେ ମିଟର? ଏ ହେଲା 1000 ମିଟର। ପୁରାଟା ଥିଲା 1000 ମିଟର। ହେଲା, ଏଠି ନାଇଁ ଲେଖିଲେ ବି ଚଳିବ। ଏତିକି ବୁଝି ହେଲା କି ନାଇଁ? ହେଲା ତ? ମତେ କୁହ, ଏ 100 ମିଟର ଯାହା ସେ କହୁଛି ଅର୍ 15 ସେକେଣ୍ଡରେ ତାହା, ମାନେ 100 ମିଟର ଯେତିକିରେ ଦୌଡ଼େ, ସେ କହିବ 100 ମିଟର ଦୌଡ଼ିବାକୁ କେତେ ସମୟ ଲାଗିବ? 15 ସେକେଣ୍ଡ। କିରା ପାଇଁ ସେ କହୁଛି ଦେଖ, ଭଲସେ ପଢ। A can give B start of 100 meter, start of 100 meter ଯାହା, ୟା ତ କହିବ 100 ମିଟର ଆଗରେ ଛିଡ଼ା ହେ, ନଚେତ କିରା ତୁଇ 15 ସେକେଣ୍ଡ ଦୌଡ଼ୁ, 15 ସେକେଣ୍ଡ ଦୌଡ଼ିଲା ପରେ ମୁଇଁ ଦୌଡ଼ିବି। ତ 15 ସେକେଣ୍ଡ ସେ କେତେ ଯାଇଥିବ? ସେ କହିବ 100 ମିଟର ଆଗରେ ଥିବ। 100 ମିଟର ଯାହା 15 ସେକେଣ୍ଡ ତାହା। ଏଟା କିଏ ଦୌଡୁଛି? ବି। ମାନେ ବି 100 ମିଟର ଦୌଡ଼ବାକେ କେତେ ମିନିଟ ସମୟ ଲାଗଲା? ତମେ କହିବ 15 ସେକେଣ୍ଡ ଲାଗୁଛି। କେତେ ସେକେଣ୍ଡ ଲାଗୁଛି? 15 ସେକେଣ୍ଡ। ଏଇଟା ନା ନାଇଁ? ସେ ଆମକୁ ପଚାରିଛି କିରା, how long A take the complete the race? ଏ କୁ ପୁରାଟା କମ୍ପ୍ଲିଟ କରିବା କେତେ ସମୟ? ଏ କୁ 100 ମାନେ କେତେ, 1000 ମିଟର କମ୍ପ୍ଲିଟ କରିବାକୁ କେତେ ସମୟ ଲାଗିବ? ତ ମତେ ଗୋଟେ କଥା କୁହ, ଆମକୁ ବି ର ଦେଇଛି, ଆମକୁ ଏ ର ବାହାର କରିବାର ଅଛି। ମତେ ଗୋଟେ ଜିନିଷ କୁହ, ବି ଆଉ ଏ ର ରିଲେସନ କିନା? ବି ଯେତେବେଳେ ଏଇଠି ଗୋଟେ 900 ମିଟର ଦୌଡ଼ିବ, ଏ କେତେ ମିଟର ଦୌଡ଼ିବ? ଏ ପୁରାଟା ଦୌଡ଼ିଥିବ। ମାନେ ବି କୁ 900 ମିଟର ଯେତିକି ସମୟ ଲାଗିବ, ଏ କୁ 1000ଟା ବି ପୁରା ସେତିକି ସମୟ ଲାଗିବ। ଆମେ ବି ର ଜାଣିଛେ, ଏଟା କାହାର ଜାଣିଛେ? ବି ର। ବି ର 100 ମିଟରକୁ କେତେ ସେକେଣ୍ଡ ଲାଗୁଛି? 15 ସେକେଣ୍ଡ। ବି କେତେ ସେକେଣ୍ଡ, କେତେ ମିଟର ଦୌଡୁଛି? 900 ମିଟର। କେତେ ମିଟର ଦୌଡୁଛି? 900 ମିଟର ପାଇଁ କେତେ ସମୟ ଲାଗିବ? ତମେ କହିବ ଏଟା 9 ଗୁଣ ହେଇଛି, ତ 9 ଗୁଣି ଦେବା ଏଟାରେ ବି। ତ 15 ନୂଆ କେତେ ହେଇଗଲା? ତମେ କହିବ 135 ସେକେଣ୍ଡ। କେତେ ସେକେଣ୍ଡ? 135। ମାନେ ଏଇଠୁ 900 ମିଟର କେ ବି କୁ ଲାଗିବ 135 ସେକେଣ୍ଡ। ତ ମତେ କୁହ, ଏ କୁ ବି ଏଇଟା ପୁରାଟା କେତେ ସମୟ ଲାଗିବ? 935। କଣ ପାଇଁ? ବି ର ଏତିକି ଯେତିକି ସମୟ ଲାଗିଲା, ଏ କୁ ବି ସେତିକି ସମୟ ଲାଗିଲା। ଏଟା ବି ଲାଗିବ 135 ସେକେଣ୍ଡ। ତ ଆମକୁ ପଚାରିଥିଲା କି ଏ କୁ କେତେ ସମୟ ଲାଗିବ ପୁରା ରେସଟା। ପୁରା ରେସଟା ଏ କୁ କେତେ ଲାଗିଲା? 135। ଏଠି ସେ ପଚାରି ପାରିଥାନ୍ତା ଏ ର ସ୍ପିଡ କେତେ, ତ 1000 ବାଇ 135 ହେଲା। ଆଉ ପଚାରିଥାନ୍ତା ବି କୁ ଟୋଟାଲ କେତେ ସେକେଣ୍ଡ ଲାଗିବ, ତମେ କହିବ ଇଏ ତ 135, ପୁଣି ଇଏ 15, ତ 150। କିନ୍ତୁ ଆମକୁ ପଚାରିଥିଲା କେବଳ ଏ କୁ କେତେ ସେକେଣ୍ଡ ଲାଗିବ। ଏ ହେଲା 135 ସେକେଣ୍ଡ। ଅପସନ କୋଉଟା? ଅପସନ ଏ। ବୁଝି ହେଲା? ଠିକ। ନେକ୍ସଟ କ୍ୱେଶ୍ଚନ ଯିବା। In a race 1200 meter, Ram can beat Shyam by 200 meter or 20 second. ଏଟା ହେଲା ବିଟ୍ ଦେଇଛି। ବିଟ୍ ମାନେ କାଣା? ଏ ଏଠୁ ଷ୍ଟାର୍ଟ କଲେ ଏଠି ଗଲା। ରାମ ଆଉ ଶ୍ୟାମ, ଯେତେବେଳେ ରାମ ପୁରାଟା ଦୌଡୁଛି କେତେ ମିଟର? ରାମ ଦୌଡୁଛି କେତେ ମିଟର? 1200 ମିଟର। ଶ୍ୟାମ ବିଟ୍ ହେଇଛି ମାନେ ପଛରେ ଥିବ। କେତେ ଆଗେ ପହଞ୍ଚିଛି? ଶ୍ୟାମ ପହଞ୍ଚିଛି 200 ମିଟର ପଛରେ। ଏଟା କେତେ ମିଟର ପଛରେ? 200 ମିଟର। ଆଚ୍ଛା, 200 ମିଟର ପଛରେ ମାନେ କେତେ ମିଟର ଦୌଡୁଥିବ? ଟୋଟାଲ ଥିଲା 1200, 1200ରୁ 200 ମିଟର ପଛରେ ମାନେ 1000 ଦୌଡୁଥିବ। ତାର ମାନେ ହେଲା ଶ୍ୟାମ 1000 ମିଟର ଦୌଡ଼ବା ଯେତିକି ଟାଇମ ଲାଗବା, ରାମ କେ 1200 ଦୌଡ଼ବାକେ ସେତିକି ଟାଇମ ଲାଗବା। ଏଇଟା ତ ମତେ କୁହ, ଆଉ ଗୋଟେ ଜିନିଷ ହେଇଥିଲା 200 ମିଟର ଯାହା 20 ସେକେଣ୍ଡ ତାହା, ମାନେ କିରା ଏଟା 200 ମିଟର ପଛରେ ଥିଲା, ଆଉ କେତେ ସେକେଣ୍ଡ ପରେ ପହଞ୍ଚିଲା? ତୁମକୁ 20 ସେକେଣ୍ଡ ପରେ ପହଞ୍ଚିଲା। ମାନେ କିରା ବୁଝିଲ କି ଶ୍ୟାମ କିରା କହିଲା, ଶ୍ୟାମ କେତେ ମିଟର ଦୌଡୁଛି? 200 ମିଟର ଦୌଡୁଛି। କେତେ ସେକେଣ୍ଡରେ? ତମେ କହିବ କି 20 ସେକେଣ୍ଡରେ। 20 ସେକେଣ୍ଡ। ତାକେ କିରା ପାଇଁ ତାହେଲେ ଅଲିମ୍ପିକରେ ନାଇଁ ଖେଳିବା? 200 ମିଟର ଯଦି 20 ସେକେଣ୍ଡ ଦୌଡୁଛି, ଅଲିମ୍ପିକରେ ଖେଳବା କଥା। ଉସେନ ବୋଲ୍ଟ 9.58ରେ ଆଉ ଟିକେ ହେଲେ ଦୌଡ଼ିଦେବା। ତାଠୁ ତ ସ୍ପିଡ ରାମ ଦୌଡୁଛି, ମାନେ ରାମ ତ ଅଲିମ୍ପିକରେ ଖେଳବା କଥା, ହଁ ନାଇଁ?
ହଉ, ଦେଖ, ଆଣା କ୍ୱେଶ୍ଚିନ୍ କିରା ମାଗେ, what must be speed of the Ram? ରାମର ସ୍ପିଡ ପଚାରିଛି। ସ୍ପିଡର ଫର୍ମୁଲା କିରା? ତମେ କହିବ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ଜଣା ଅଛି, ରାମ କେତେ ସମୟ ଲାଗୁଛି ଏଇଟା ଜାଣି ପକେଇଲେ ଆମେ ଜାଣି ପକେଇବା ଟାଇମ୍ ସ୍ପିଡଟା। ତ ମତେ କୁହ, ଶ୍ୟାମର ଜାଣିଛେ 200 ମିଟରକୁ 20 ସେକେଣ୍ଡ। ଶ୍ୟାମ କେତେ ମିଟର ଦୌଡୁଛି? ତମେ କହିବ 1000 ମିଟର। 1000 ମିଟରକେ କେତେ? 1000 ମିଟରକେ କେତେ ସେକେଣ୍ଡ ଲାଗୁଛି? ତମେ କହିବ ଇଏ ହେଲା 200 ମିଟରକେ ଯଦି 20 ସେକେଣ୍ଡ ଲାଗୁଛି, 1000 କହିବା ଇଣ୍ଟୁ 5 କରିବି, ତ ଏଟା ବି କେତେ ଲେଖିବି? ଇଣ୍ଟୁ 5। ତମେ କହିବ ଇଏ ହେଲା 100 ସେକେଣ୍ଡ। 1000 ଲେଖିଦେଲି, ହଁ, 100 ସେକେଣ୍ଡ। ତ ମତେ କୁହ, ଶ୍ୟାମକେ ଏଇ 1000 ମିଟର ଦୌଡ଼ବା ଲାଗି କେତେ ସେକେଣ୍ଡ ଲାଗବ? ତମେ କହିବ 100 ସେକେଣ୍ଡ। ତ ମତେ କୁହ, ଶ୍ୟାମକୁ ଏଇ 1000 ମିଟର ଲାଗବା ଯେତିକି ସେକେଣ୍ଡ ଲାଗିଛି, ରାମକେ 1200 କେତେ ସେକେଣ୍ଡ ଲାଗିଛି? ସେଇ 100 ସେକେଣ୍ଡ। ମାନେ ରାମର ସ୍ପିଡ ଟାଇମ କେତେ ହେଇଗଲା? ରାମ ହେଲା ଏଇ 1200କୁ 100 ସେକେଣ୍ଡରେ ପାର କରିଛି। କେତେ ମିଟର? 1200 ମିଟର। ସ୍ପିଡର ଫର୍ମୁଲା କିରା? Distance by time. Distance ହେଲା 1200, ବାଇ ଟାଇମ ହେଲା 100। ଦୁଇଟା ଶୂନକୁ ଦୁଇଟା ଶୂନ କଟେଇଦେଲି। ଇଏ କେତେ ହେଲା? 12 ମିଟର ପର ସେକେଣ୍ଡ। କ'ଣ କିଲୋମିଟର ପର ଆୱାର ଦେଇଥିଲା କି? ନାଇଁ, ମିଟର ପର ସେକେଣ୍ଡ ଦେଇଥିଲା। ତ ରାମର ସ୍ପିଡ ହେଇଗଲା 12 କିଲୋମିଟର ପର ସେକେଣ୍ଡ। ଟିକେ ଆଗରୁ କହିଥିଲି, ଏଇଟା ବି ପଚାରି ପାରବ। ତ ନେକ୍ସଟ କ୍ୱେଶ୍ଚନ ପଚାରିଦେଲା, ବଢିଆ ଲାଗିଲା। ଆଜି ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ତ ବେସିକ ବେସିକ ଜିନିଷ ଭଲସେ ଦେଖ। ନେକ୍ସଟ ଯେତେବେଳେ ଆଉଥରେ ଆଣବା, ଏଇଟା ପୁରା ଆହୁରି କ୍ୱେଶ୍ଚିନ୍ ଆଣବା। ତ ଫାର୍ଷ୍ଟ ମୁଁ ଜାଣିଥିଲି ତମେ ଜିନିଷଟା ଜାଣିଥିବ କି ନାହିଁ, ସେଇଟା ପାଇଁ ମୁଁ କହିଲି ବେସିକ ବେସିକ ଟାଇପର ଆଣିଲେ। ବେସିକ ନୁହେଁ ପିଲାମାନେ, ବହୁତ ବଢିଆ କ୍ୱେଶ୍ଚିନ୍ ଏଇଟା। ଏଟା ଆସିଥିଲା କ୍ୱେଶ୍ଚିନ୍ ଗୁଡ଼ା ସବୁ PYQ ଗୁଡ଼ା, SSC ର PYQ ଗୁଡ଼ା ହିଁ ଆଣିଛି ଏଗୁଡ଼ା, ହେଲା। ଠିକ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।